ମୋ ଉପରେ ସେତେବେଳେ କାମ କରୁଥିଲେ।
ଆପଣ ଥିଲେ କି? ଆପଣ ତ ମୁଁ ଆସିଥିଲା ବେଳେ ଶୋଇଥିଲେ ଏଠି।
କୋଉଠି?
ଏଠି। ତାପରେ ଗଲେ ଆପଣ, ନାଇଁ କି?
ସେ ତାହେଲେ ମୁଁ
ଆପଣ କହିଲା ମୁଁ ସେ ଗଛ ଗୁଡ଼ାକ ଦେଖି ଯାଇଥିଲି, ଆପଣ କହିଲେ କି ନାଇଁ ସେ କେମିତି ଅଛି ବୋଇଲା କି ଗଛ ମାନେ ବଞ୍ଚିଛି ଯେ
ଏଇଟା
ମରିଯିବ।
ଛାଡ଼, ସେ ପରା କହିଲି ଗଛକୁ ପିଲା ଭଳିଆ ଯତ୍ନ କଲେ ଯାଇକି ହବ। ଆଉ ସେ ଯୋଉ ପ୍ରକାର ମାନେ ଯଦି ଲଗେଇଛୁ ତାକୁ ପିଲା ଭଳିଆ ଯତ୍ନ ବି କରିବାକୁ ପଡ଼ିବ। ନା କ'ଣ?
ସତ କଥା।
ସେ ଆଚ୍ଛା, ଏଇ ଯୋଉ ବହିଟା ଦେଇଛି ଭକ୍ତଙ୍କ ଚରିତ୍ର ଗୁଡ଼ାକ, ସେ ଲେଖକ ସେ ତାକୁ ବହୁତ ଜିନିଷ ଏକ୍ଜାଗରେଟ୍ କରିଛନ୍ତି। ବହୁତ ଏକ୍ଜାଗରେଟ୍ କରିକି ଲେଖିଛନ୍ତି, ମାନେ ତାଙ୍କର ପାଣ୍ଡିତ୍ୟ ଦେଖେଇଛନ୍ତି।
ସେଇଟା ପୁରା ଯୋଉ ସନ୍ଥମାନଙ୍କର ଯେତେ ବାୟୋଗ୍ରାଫି ଲେଖାଯାଇଛି, କୁହନ୍ତି ଅଧିକାଂଶ ଯୋଉ ତାଙ୍କର ଶିଷ୍ୟ କିମ୍ବା ଅଲଗା ଲୋକ ଲେଖିଛନ୍ତି ସେଟା ଭୁଲ ଥାଏ। କ'ଣ ପାଇଁ? ସେ ତାଙ୍କର ଯେମିତି ଅନୁଭୂତି ଥିଲା, ତାଙ୍କର ଶିଷ୍ୟ କିମ୍ବା ଅଲଗା ଯଦି ଲେଖକ ବାୟୋଗ୍ରାଫି ତାର ଅନୁଭୂତି ଥିବ କି ନାହିଁ, ସେମାନେ କଳ୍ପନା କରି କରି ବଢ଼େଇ ଚଢ଼େଇ କରି ସମସ୍ତେ ଲେଖନ୍ତି।
ବଢ଼େଇ ଚଢ଼େଇ ତାଙ୍କ ବିଦ୍ବତ୍ତା, ତାଙ୍କର ଯାହା ଅଛି ସେଟା ସେ ପ୍ରକାଶ କରନ୍ତି।
ହଁ, ବିଦ୍ୱତ ଦେଖେଇ ଯିଏ ବାସ୍ତବିକ ସନ୍ଥ ଅଛି, ଯେନ୍ତା ଭକ୍ତମାଲ କଥା, ସେଟା ଠିକ ଲେଖାଯାଇଛି। ସେ ନିଜେ ସେ ପ୍ରିୟା ଦାସ ନିଜେ ଅନ୍ଧ ଥିଲେ ନା, ଗୁରୁଙ୍କର ଆଜ୍ଞା ମାନିକରି ଏଇଟା କଲା, ଗୁରୁ ଏକା ଶକ୍ତି ଦେଲେ। ଯେନ୍ତା ଆମର ହସ୍ତମୂଲକ ସ୍ତୋତ୍ର ଅଛି ଶଙ୍କରାଚାର୍ଯ୍ୟଙ୍କର।
ଶହ ଶହ ବର୍ଷ ଇଏ ପରେ କୁଆ ଉଡ଼ିଗଲା ମାନେ ଛୁଆ ଉଡ଼ି, କୁଆ ଛୁଆ, ସେଟା କୁଆ କି ଛୁଆ ତାକୁ ବୁଝିବାକୁ ବି ନଥାଏ, ଦେଖ ଏମିତି ବି ବହୁତ ଜିନିଷ ହେଇଯାଏ।
ଏଇଟା ସେ ଅଟୋବାୟୋଗ୍ରାଫି ଅଫ୍ ଯୋଗୀ ଲେଖା ହେଲା, ଯୋଗୀର ଆତ୍ମଜୀବନୀ, ସେଟା ପୁରା ବିଶ୍ୱ ପ୍ରସିଦ୍ଧ ଏବେ ହେଇଯାଇଛି ଯୋଗାନନ୍ଦ ସରସ୍ୱତୀଙ୍କର। ତ ସେଟାକୁ ଯେତେବେଳେ ବିଦେଶୀ ଲୋକମାନେ ପଢ଼ିଲେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ସେମାନେ ଗୋଟେ ସ୍ପିରିଚୁଆଲ ଫେୟାରୀ ଟେଲ୍ ଭଳିଆ ପଢ଼ିଲେ, ବୋଲେ ସେ ହିମାଳୟର ଏତେ ତାଙ୍କର ଗୁରୁଙ୍କର ଗୁରୁ
ଜଗନ୍ନାଥଙ୍କର ଇନ୍ଦ୍ରଦ୍ୟୁମ୍ନ ସେ ଇଏଟା, ସେଟା ଦେଉଳ ତୁଳା ଗୋଟେ ବହି ଅଛି, ଦେଉଳ ତୁଳା, ତାକୁ ଜଣେ ଲେଖିଛନ୍ତି ଦାଢ଼୍ୟତା ଭକ୍ତି ଭଳିଆ। ଆମର ଅଛି କି ଦାଢ଼୍ୟତା ଭକ୍ତି ଓଡ଼ିଆରେ, କିଏ ତାକୁ ଲେଖିଛନ୍ତି, ବଛା ଦାସ କିଏ ଗୋଟେ ଲେଖିଛି ଦାଢ଼୍ୟତା ଭକ୍ତି। ଆଚ୍ଛା, ଇଏ ଦେଉଳ ତୁଳା ବହି ଅଛି, ତ ସେ ଦେଉଳ ତୁଳାକୁ ପଢ଼ିକି ମୁଁ ତାକୁ ଲେଖିଥିଲି ଦେଉଳ ତୁଳାଟାକୁ, ମାନେ ସେଇଟା ଅରୁ କ୍ଷତକୁ ପଢ଼ିଗଲେ ସେ ଦେଉଳ ତୁଳା ବିଷୟ କାହାଣୀଟା ଜଣେ ପଢ଼ିଯିବ। ହଁ, ବର୍ଣ୍ଣସ୍ତବକ ସେଇଟା ସାହିତ୍ୟ ଏକାଡେମୀ ଏଡ୍ ପାଇଛି ସେ ବହିଟା। ରିଷିରା ଥିଲାବେଳେ ମୁଁ ତାକୁ ଲେଖୁଥିଲି। ତ ସେଇ ବହିଟା କିନ୍ତୁ ସ୍କନ୍ଦ ପୁରାଣରେ ଅନ୍ୟ ଗୁଡ଼ାରେ ମୁଁ ତ ସ୍କନ୍ଦ ପୁରାଣଟା ପଢ଼ିନି।
ସ୍କନ୍ଦ ପୁରାଣରେ ସବୁ ଦେଇଛି ଜଗନ୍ନାଥଙ୍କର ବିଷୟରେ ବିସ୍ତୃତ ଭାବରେ ଦେଇଛି।
ସେ ଦେଇଛି, କିନ୍ତୁ ଏକ୍ଜାକ୍ଟ ସେ ଯୋଉ ସେଇ ସ୍କନ୍ଦ ପୁରାଣରୁ ଦେଉଳ ତୁଳା ସେମାନେ ଲେଖିଛନ୍ତି।
ଆଉ ଗୋଟେ
ସ୍କନ୍ଦ ପୁରାଣଟା ହଉଛି
ମୂଳ ଗ୍ରନ୍ଥ, ଆଉ 18ଟା ପୁରାଣ ମଧ୍ୟରୁ ଗୋଟେ ଅଛି ଆଉ
ମୂଳ ଗ୍ରନ୍ଥ ସ୍କନ୍ଦ ପୁରାଣ ଅଛି। ତେଣୁ ମୋତେ ଗଜପତି ମହାରାଜ କହିଲେ ଆପଣ ଟିକେ ସ୍କନ୍ଦ ପୁରାଣ ପଢ଼ନ୍ତୁ, ସ୍କନ୍ଦ ପୁରାଣ ପଢ଼ନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ଆଡ଼ୁ ସେଠୁ କହିଲେ। ମୁଁ କହିଲି ମୁଁ ସ୍କନ୍ଧ କ'ଣ ଅନ୍ଧ କ'ଣ ମୁଁ ସେଇଟା ସବୁ ପଢ଼ିବାକୁ ମୋତେ ଫୁର୍ସତ କାହିଁ। ମୁଁ ସେ ନା ପୋଥି ପଢ଼ି ଜାଣିଛି, ବାପା ସବୁ ପଢ଼ୁଥିଲେ ପୋଥି, ଗାଦି ଆମର ଥିଲା। ତ ସେଥିଲାଗି ସେ ଯାହା ବି ହଉ ସର୍ବୋପରି ନିଜର ବିବେକ ଯେଉଁଟାକୁ ସମର୍ଥନ କରୁଛି ତାହା ତୁମେ ବିବେକ ତୁମେ ଭାବ ଯେ ଏଇଟା ହେଉଛି ପ୍ରଭୁଙ୍କର ଅର୍ଡ଼ର, ନାଇଁ କି? ସେ ବିବେକ ଅନୁସାରେ ଚଳିବାକୁ ଚେଷ୍ଟା କରିବା କଥା ମୋ ମତରେ। ଆଚ୍ଛା, ଜଣେ କହୁଛି ସତ୍ୟସାଇ ଭଗବାନ, ଜଣେ ସେଇଠୁ କହୁଛି କୃପାଳୁ ମହାରାଜ ହିଁ ଭଗବାନ, ସେଇଠୁ ଆଉ ଜଣେ କହୁଛି ଯେ ଗାୟତ୍ରୀ ରାମ ଶର୍ମା ହେଉଛନ୍ତି ଭଗବାନ। ଗୀତାରେ ଏଣେ କହୁଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାಂ
ବିନାଶାୟ ଚ ଦୁଷ୍କୃତାಂ,
ବିନାଶାୟ ଚ ଦୁଷ୍କୃତାಂ।
ଧର୍ମ।
ତାହେଲେ ତମେ କୋଉ ଏମାନଙ୍କୁ ଉଦ୍ଧାର କଲ, ବିନାଶାୟ ଚ ଦୁଷ୍କୃତ, କେଉଁ ଦୁଷ୍କୃତମାନଙ୍କୁ ସବୁ ବିନାଶ କଲ, କାହାକୁ ଉଦ୍ଧାର କଲ, ଯେମିତି ସବୁ ଏମାନଙ୍କୁ ସବୁ ଉଦ୍ଧାର କରିଛନ୍ତି। ରାକ୍ଷସମାନଙ୍କୁ କେଉଁଠି ମାରିଲେ, କେଉଁଠି କାହାକୁ କ'ଣ କଲେ, ଏମିତି କରିକି ସବୁ କରିକି ତାରିଛନ୍ତି। ତ ସେ ତୁମେ କ'ଣ କରିଛ?
ସେମାନେ ବହୁତ କିଛି କରିଛନ୍ତି।
ମ୍ୟାଜିକ୍ ଦେଖେଇଲ।
ନାଇଁ।
ଭଗବାନ ସତ୍ୟ ସାଇ ବାବା କି ସାରଥି ଭଗବାନ ସତ୍ୟ ସାରଥି ଭଗବାନ କି ସ୍ତାବକ ମାନେ ତାଙ୍କୁ ସ୍ୱାର୍ଥ ଦୃଷ୍ଟିରୁ ସଜେଇ ଦିଅନ୍ତି, ସେମିତି କରିକି ନାଟକ କରୁଛନ୍ତି ମୁଁ ଦେଖିଲି।
ଜୟ। ଜୟ।
ତାହେଲେ ଲୋକମାନେ ଭଗବାନ କିଏ? ଯାହା ଭଗ, ତାହେଲେ ଟାଟା କମ୍ପାନୀ, ଆମ୍ବାନୀ, ସେମାନେ ଭଗବାନ?
ନାଇଁ।
ଭୋଗ ମାନେ ହେଉଛି ଐଶ୍ୱର୍ଯ୍ୟ।
ଐଶ୍ୱର୍ଯ୍ୟ।
ଆଚ୍ଛା, ଯଦି ଏହା ହୁଏ, ଐଶ୍ୱର୍ଯ୍ୟ ଫେର କାହାକୁ କୁହନ୍ତି ତାକୁ ବୁଝିବାକୁ ପଡ଼ିବ। ତାହେଲେ ଐଶ୍ୱର୍ଯ୍ୟ ଦେଖିଲେ ସୁନା, ରୂପା, ହୀରା, ନୀଳା, ମଣିମାଣିକ୍ୟ। ତାହେଲେ ଯାହାଠାରେ ବେଶୀ ଅଛି, ସିକନ୍ଦର ବି ତାହେଲେ ଗୋଟେ ହେଉଛି
ସେଟା ଗୋଟେ ଗଲା ନା, ଖାଲି ଧନ ଗଲା, ସେ ଷଡ଼ ଐଶ୍ୱର୍ଯ୍ୟ ବୋଲছে ନା, ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ବିବେକ, ପରିପୂର୍ଣ୍ଣ ଶକ୍ତି, ସର୍ବଜ୍ଞତା, ଏ ସବୁ ଥିଲେ ତ ଛଅଟା ଯାକ।
ଭଗବାନ।
ଏଇଟା ଗୋଟେ ଖାଲି ଧନରେ ସିନା ଆଇବେ ନା ଅମ୍ବାନୀ ମାନେ, ଆଡ଼ାନୀ ମାନେ, ଆଉ ବାକି ଦୈବୀ ଗୁଣ ତ ନାଇଁ ନା ତାଙ୍କ ପାଖରେ।
ସେଇଟା ତ ମୁଁ କହୁଛି।
ସର୍ବଶକ୍ତିମାନ କି ସେମାନେ?
ଖାଲି ଆମେ ଦେଖୁଛୁ କ'ଣ ଐଶ୍ୱର୍ଯ୍ୟ ବୋଇଲେ କୋଉଟାକୁ ବୁଝୁଛୁ?
ଭୌତିକ ଐଶ୍ୱର୍ଯ୍ୟ ଯୋଉଟା ଧନ, ପଦ, ପ୍ରତିଷ୍ଠା।
ନା, ସେଇଟା ନୁହଁ। ସେମିତି ହେଲେ ତାହେଲେ କମ୍ପାନୀ ମାନେ ତ ଆହୁରି କେତେ ଇଏରେ ଅଛି। ତୁମେ ସାଇବାବା କେତେ କୋଟି ଟଙ୍କା ସେ ରଖିଥିଲେ ତାଙ୍କ ରୁମ୍ରେ, ଆଉ 98 କିଲୋ ସୁନା ବାହାରିଲା। ତାହେଲେ ଇଏ କି ଐଶ୍ୱର୍ଯ୍ୟ? ଏଠାରୁ କୋଟି କୋଟି ତିରୁପତିରେ ତ କେତେ ନା କେତେ ଅଛି।
କେତେ?
ଶିରିଡ଼ି।
ପଦ୍ମନାଭ ସ୍ୱାମୀ ଟେମ୍ପଲ କେରଳରେ, ସେଟା ତ ଗଭର୍ଣ୍ଣମେଣ୍ଟ ବି ଏଇଟା ନେଇ କରେ, ସବୁଠାରୁ ଅଧିକ ପଇସା ଅଛି ସେଠି।
ତେଣୁ
ଭଗବାନ ବୋଇଲେ ଯେମିତି ଲେଖାଯାଇଛି ଭଗବାନ ବୁଦ୍ଧ, ତାଙ୍କର ଫଲୋଅର ମାନେ କହନ୍ତି ଭଗବାନ ମହାବୀର ବୋଲି କହନ୍ତି।
ନା, ଭଗବାନ ସେ ତ ନିରାକାର, ସର୍ବବ୍ୟାପୀ, ଅନନ୍ତ। ତାକୁ ସାକାରରେ ଆମେ କେତେ ଦେଖେଇ ପାରିବା? ଆମେ ଫେର ସାକାର ଲୋକ। ଆମେ କ'ଣ ତାକୁ ଦେଖି କେତେ ଏଇ ଚର୍ମ ଚକ୍ଷୁରେ କେତେ ଦେଖିପାରମା ନିରାକାରଟାକୁ? How can you measure it? ଅପ୍ରମେୟ, ଅଚିନ୍ତ୍ୟ, ଅଲେଖ ବୋଇଲେ ତା ସବୁ ଅନିର୍ବଚନୀୟ।
ଅନିର୍ବଚନୀୟ।
ତାହେଲେ ତୁମେ କୋଉ ବଚନରେ କହୁଛ? ଏଗୁଡ଼ା ହେଉଛି ଲୋକଙ୍କୁ, ସାଧାରଣ ଲୋକଙ୍କୁ ମୋହିତ କରିବା ପାଇଁ, ସ୍ତାବକ ଥୋଡ଼େ ତିଆରି କରିବା ପାଇଁ ଏ ନାଟକ ଗୁଡ଼ାକ ସବୁ ହେଇଥାଏ। ଏ ବାବାମାନେ ସେମାନେ କ'ଣ ନିଜର ପ୍ରତିଷ୍ଠାକୁ ବଢ଼େଇବେ, ଗୌରବ ବଢ଼େଇବେ, ଆଉ ଅଭିମାନ ବି ଥାଏ ତାଙ୍କ ଭିତରେ। ଲେଶ ମାତ୍ର ଏସବୁ ଥିଲା ତ ଧନ ଗର୍ବ, ରୂପ ଗର୍ବ, ଜ୍ଞାନ ଗର୍ବ, ନାଇଁ କି? ଏଇସବୁ କେତେ ପ୍ରକାର ଗର୍ବ ଫେର ଅଛି। ତ ସେଇଗୁଡ଼ାକ ଥିବା ତ ଭକ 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 ହେଇକି ପାଣି ଗୁଡ଼ାକ ବାହାରି ନ ଗଲେ ପାଣି ପଶିବନି, ବାୟୁ ଗୁଡ଼ାକ ବାହାରିବାର ଅଛି। ତ ଏଇସବୁ ଜିନିଷ ଗୁଡ଼ାକୁ ଯିଏ ଚିନ୍ତା କରୁଛି, କାଲି ଦିଦି ସହିତ ଯୁକ୍ତିତର୍କ ହେଲା ମୋର। ହଁ, ତୁମେ ତ ମାନିବନି କରିବ। ମୁଁ କହିଲି, ମୁଁ ତ ତୁମକୁ ସେଦିନ ପଢ଼େଇଲି, ଆବ୍ରାହମ ଲିଙ୍କନ ବିଚାରା ଲେଖିଛି, ନିଜର ବିବେକ କେବେ ବିବେକ ଯୋଉଟାକୁ ତୁମେ ତୁମ ଚିନ୍ତାଧାରାରେ ତୁମେ କହିପାର, ହେଲେ ମୁଁ ଯେ ତାକୁ ମାନିନେବି ଷୋଳଅଣା ତାହା ସମ୍ଭବ ନୁହେଁ। ବା ମୁଁ ଯାହା କହିବି ତୁମେ ଯେ ମାନି ନେବ ମୁଁ ଆଶା କରିବା ତାହା ବି ନୁହଁ। କାରଣ ତୁମର ଚିନ୍ତାଧାରା, ତୁମର ଇଏ, ତୁମର ଅରିଜିନ୍ ନେଇକି ତୁମେ ଚିନ୍ତା କରିବ, ତୁମର ଯେତିକି।
ଯେ ଆପଣଙ୍କର ବିବେକ ଠିକ କି ଭୁଲ, ବିବେକ ଗଲା ସମସ୍ତଙ୍କର ଅଲଗା ଅଲଗା ନା?
ଅଲଗା ଅଲଗା, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ there.
ତ
କିନ୍ତୁ ଗୋଟେ ଜିନିଷ ସତ୍ୟ। କ'ଣ ସତ୍ୟ? ଜୟଦ୍ରଥ ବଧ ହବ ବୋଲି ସୁଦର୍ଶନ ଚକ୍ର ଦେଖେଇ ଦେଇଛନ୍ତି, ଅନ୍ଧାର ହେଇଗଲାଣି। କିନ୍ତୁ ପ୍ରକୃତରେ ଅନ୍ଧାର ହେଇନାହିଁ।
ନାଇଁ।
ତାହେଲେ ଦିନକୁ ଜଣେ ଯଦି ଆମ୍ବଟାକୁ ଜଣେ ଯଦି ଲିମ୍ବ ବୋଲି କହୁଛି, ତୁମେ ତୁମ ବିବେକ ତୁମେ ଦେଖୁଛି ଆଖିରେ, ଏଇ ଚର୍ମ ଚକ୍ଷୁରେ ଦେଖୁଛ ଏଇଟା ହେଉଛି ଆମ୍ବ ଗଛ, ତାକୁ ଜଣେ କହିବ ନା ଏଇଟା ଲିମ୍ବ ଗଛ।
ତାଙ୍କ ଆଡ଼େ ସେ ଲିମ୍ବ ଗଛ ବୋଲି କହୁଥିବେ ଆମ୍ବ ଗଛକୁ।
ସେ ତାଙ୍କ ଆଡ଼େ କହୁ, ଯୋଉ ଆଡ଼େ କହୁ, ମୁଁ ତାକୁ ସ୍ୱୀକାର କରିବି ନାହିଁ। କାରଣ ମୁଁ ପ୍ରତ୍ୟକ୍ଷ ଭାବରେ ଯାହା ଦେଖୁଛି, ଯାହା ଅନୁଭବ କରୁଛି, ଏ ହେଉଛି ଆମ୍ବ ଫଳୁଛି, ଲିମ୍ବ ଫଳୁନି, ଆ ପତ୍ର ଏମିତି, ତାର ଗୁଣ ରାଶି ଭିନ୍ନ। ମୁଁ କେମିତି କହିଦେବି ନା ଗୁରୁ କହିଛନ୍ତି? ହଁ, Not possible. ମୋର ଏଇ ହେଉଛି ଥୁଣ୍ଟିଆମି ବୁଦ୍ଧି, ମୁଁ ସ୍ୱୀକାର କରିବି। ଯେଉଁଟା ମୁଁ ବିବେକ କହୁଛି ମାନିନେବି ତାକୁ ଆଜ୍ଞା।
ବିବେକ ତ ଠିକ ଅଛି ଯେ ସେଟା ସବୁବେଳେ ଠିକ ବୋଲେ ଯିଏ ସେ ଚେତନାର ସ୍ତରରେ ନାହିଁ।
ପ୍ରକୃତରେ ବିବେକ ସେ ସତ୍ୟ ଆଧାରିତ, ସତ୍ୟ ହିଁ ଭଗବାନ, ସତ୍ୟ ହିଁ ଭଗବାନ।
ଯେମିତି ଜଣକୁ ଜଣେ ପୂଜାରୀ ଅଛି, ତାକୁ 1 କୋଟି ଟଙ୍କା ଦିଆଗଲା ଭଗବାନଙ୍କର ନିର୍ମାଣ ଲାଗି। ସେ ସମୟରେ ତାଙ୍କର ପିଲା ପୁଅ ଝିଅ କି କାହାର ଗୋଟେ ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା କି ତା ସ୍ତ୍ରୀ କ'ଣ ହେଲା, ସେ ଭଗବାନଙ୍କ ପାଇଁ ଆଣିଛି ଏତେ ମନ୍ଦିର ନିର୍ମାଣ କରିବି ଏଇଟା କରି କରି, ସେ ତାର ପର୍ସନାଲ ଏମର୍ଜେନ୍ସି ପଡ଼ିଲା, ସେ ସମୟରେ ବିବେକ କ'ଣ କହିବ ତାର?
ସେଇଠି ଆସିଲା ଡିଫରେନ୍ସ। ସେଇ ଜିନିଷ ଗୁଡ଼ାକ ସମସ୍ତଙ୍କର ଇଏ ହୁଏନି। କ'ଣ ହବ ନା, ଏଇଥିରେ ପଢ଼ୁଥିଲି ଗୋଟେ ଅଛି ଏକନାଥ, ନାମଦେବ, ନାମ ଏକନାଥ, ଏକନାଥ ଇଏ
ସନ୍ତ ଏକନାଥ,
ସନ୍ତ ଏକନାଥ ଯିଏ ନିଷ୍ଠାବାନ ଲୋକ, ପ୍ରକୃତରେ ବିବେକର ଯିଏ, ସେ ଥରେ କ'ଣ କରୁଛି, ତା ହିସାବ କରୁଛନ୍ତି ଯେ ଗୋଟେ ପଇସା ଲାଗି ସେ ରାତି ଅନିଦ୍ରା ହେଲେଣି, ସେ ଭୁଲଟା କେଉଁଠି ରହିଛି ସେ ଜାଣିପାରୁନାହାନ୍ତି, ହିସାବ କରୁଛନ୍ତି ତ କରୁଛନ୍ତି। କ'ଣ ତୁମେ ସେ ଶୋଇନ ଏପର୍ଯ୍ୟନ୍ତ, କ'ଣ କରୁଥିଲ? ନା ଆଜ୍ଞା, ତୁମ ତ ହିସାବ କରୁଛି। ତ ଗୋଟେ ପଇସା ଲାଗି ତୁମେ ରାତି ନାଇଁ। ତାହେଲେ ସେଇଠି ବିବେକ, ଜଣଙ୍କର ବିବେକ କହୁଛି ହଁ ତାକୁ 2 ପଇସା ଦେଇଦିଅ, କାମଟା ବୃହତ୍ତର କାମ ହାସଲ ହେଇଯିବ ନା, ଚାହେ ଜୀବନ ଚାଲି ଯାଇପାରେ। ସେଇଠି ହେଉଛି ପରୀକ୍ଷା, ସେଇଠି ପରୀକ୍ଷା ହୁଏ ଇଏ କେତେ ଦୂର ଦୃଢ଼ ହେଇପାରୁଛି। ମୁଁ ସାଧାରଣ ଲୋକ କ'ଣ ହୁଏ, ସେ ମୋହିତ ହେଇଯାଏ, ସେ ସେତେବେଳେ ଏଇଟାକୁ ସେଇଟାକୁ ବିଚାର ନ କରିକି ସେ କରିଦିଏ, କାମ କରିଯାଏ। ତା ରୋଗ ବି ସେ ଆବିର୍ଭାବ ହେବେ, ଭକ୍ତକୁ ପରୀକ୍ଷା କରିକି ସେ ନିଜେ ଭଗବାନ ଆବିର୍ଭାବ ହେଇକି ତାକୁ ଉଦ୍ଧାର କରିଛନ୍ତି। ଏଇଗୁଡ଼ା ଚରିତ କ'ଣ କି ଆଉ ସେସବୁ ଦେଖେଇଛି କେମିତି ଅସମ୍ଭବ କଥା ଘଟିଯାଇଛି ତାଙ୍କ ଜୀବନରେ। ରୋଗ ଛାଡ଼ି ଯାଇଛି। ଆଚ୍ଛା, ରୋଗ ସାଲବେଗକୁ କେତେ ତା ମା ଯାଇକି ଇଏ କରିଥିଲା, କେତେ ଟ୍ରିଟମେଣ୍ଟ କଲା, ତା ପାଖରେ କେତେ ପଇସା ଥିଲା ବିଚରାକୁ, ସେ ଦେଇଛି, ଫଟୋ ଦେଇଛି। ତ ସେ ମାନେ କେମିତି ସେ ଜଗନ୍ନାଥ ତାକୁ ସକାଳୁ ଦେଖିଲା ବେଳକୁ ତା ଘା ସବୁ ଶୁଖି ଯାଇଛି, ନାଇଁ କି? ପ୍ରଭୁ କୃପା ଯେତେବେଳେ ହେବ ତାର ସେ ପଇସା କ'ଣ ଇମର୍ଜେନ୍ସି କ'ଣ, ପଇସାଟା କାମ ଦେଖେଇବନି, ସେ ତା କି ଭଗବାନ ଆଉଁସି ଦେବେ, ସେ ଭଲ ହେଇଯିବ, ନାଇଁ କି? ଆଉ ଆୟୁଷ ଯଦି ଅଛି ସେ ମରିବନି। ନାଗ ସାପକୁ ମୀରାକୁ କ'ଣ ନ କରାଯାଇଛି, ବିଷଧର ସର୍ପ ବିଷ ବି ପିଆଯାଇଛି, କ'ଣ ନ କରାଯାଇଛି, କିନ୍ତୁ
ଏ ମତ ଗୁଡ଼ାକ ଅଛି। ଯେତେ ବିଦେଶୀ ଦାର୍ଶନିକ ଅଛନ୍ତି, ଗୋଟେ ପରେ ଗୋଟେ ଦେଲେ ଯେ ଗୋଟେ ସେ ସବୁଠାରୁ ବହୁତ ବଡ଼ ପୁସ୍ତକ ଲେଖିଛନ୍ ଗୋଟେ ଲେଖକ, ଫିଲୋସଫି ଅଫ୍ ରିଲିଜିଅନ୍ସ ବୋଲିକରି ଲେଖିଛନ୍ତି। ସେଠି ଯେତେ ବିଶ୍ୱର 9ଟା ବଡ଼ ବଡ଼ ଧର୍ମ ଅଛି ତା ଉପରେ ସବୁ ଲେଖିଛନ୍ତି। ସେଠି ସେ ଗୋଟେ ଗୋଟେ ପହଲା ଯେତେ ଫିଲୋସଫର ମାନେ ଆଇଲେ, କହିଲେ ଯେ ଖାଲି ସେ ଚାର୍ବାକବାଦୀ ମାନେ ଯେଉଁଟା ମେଟେରିଆଲିଜିମ୍, ଏପିକ୍ୟୁରିଆନ୍ ମାନେ ନିଜର ଶରୀରର ସ୍ୱାର୍ଥ ସିଦ୍ଧ କର ବୋଲି କହିଲେ। ତାପରେ ଆଉ ଗୋଟେ ପାର୍ଟି ଆସିଲେ, କହିଲେ ଯେ ନିଜର ଶରୀରର ସୁଖରେ କ'ଣ ମିଳିବ, ପରାର୍ଥ ବି କର ବୋଲି କହିଲେ। ଆଉ ଗୋଟେ ପାର୍ଟି ଆସିଲେ, ପରାର୍ଥ ଖାଲି ଦୁଇଟା କଲେ କ'ଣ ହେବ, ସ୍ୱାର୍ଥ ଆଉ ପରାର୍ଥ, ଖାଲି ପରାର୍ଥ କର ବୋଲି କରି କହିଲେ। ସେମିତି କରି ବଦଳେଇ ହିଁ ଆସିଲେ କାହାର ମତ ମାନିବା ବୋଲିକରି। ତ ସେମିତି କରି ଯେଉଁ ଆମର ଯେଉଁ ଭାରତୀୟ ବିବେକାନନ୍ଦ, ଦୟାନନ୍ଦ ଏଗୁଡ଼ାକ ସବୁ ଦେଖେଇଛନ୍ତି ତାଙ୍କର ବିଦେଶୀ ଦର୍ଶନରେ କେମିତି ବଦଳେଇ ବଦଳେଇ କରି ଗଲେ ଆଉ କେଉଁଠି ପହଞ୍ଚିଲେ ସେମାନେ। କୌଣସି ଯେତେ ଏତେ 3000 ବର୍ଷ ହେଲା ବିଦେଶୀ ଦାର୍ଶନିକ ମଧ୍ୟ ଏତେ ଗୁଡ଼ା ହେଲେ ମତ ଦେଲେ, 5000 ବର୍ଷ ହେଲା ଭାରତୀୟ ଦାର୍ଶନିକ ମାନେ ଦେଉଛନ୍ତି, କିଏ ବି ଗୋଟେ ମତରେ ପହଞ୍ଚି ନାହାନ୍ତି କି ଏଇଟା ହିଁ କରିବାର ଅଛି ବୋଲି।
Not possible. ପହଞ୍ଚି ପାରି ବିବେକାନନ୍ଦ ବି ପହଞ୍ଚି ପାରିନାହାନ୍ତି।
ହଁ, ସେଇଟା ତ।
କାହିଁକି? ସେ ବି ଦେହ ରକ୍ତ ମାଂସର ଶରୀର ଧରିକି ଆବିର୍ଭାବ ହେଇଛନ୍ତି, ନାଇଁ କି? କାହିଁକି ପହଞ୍ଚି ପାରିନା? ସେ ତ ଅଚିନ୍ତ୍ୟ, ତା କେଉଁ ଭାଷାରେ ତୁମେ ପ୍ରକାଶ କରିବ? ଭାଇ ଓ ଭଉଣୀ ବାଲେ ସମାଧାନ କରିପାରିବ, ଆଉ କ'ଣ କରିପାରିବ, ତାକୁ ସବୁ କରିପାରିବ, ସବୁ କରିପାରିବ, ନ ଖାଇକି ଖୋଇପାରିବ, କିନ୍ତୁ ଯିଏ ଅନିର୍ବଚନୀୟ ବିଷୟ ଯେଉଁଟାକ, ତାକୁ ତୁମେ କେଉଁ ଭାବରେ କହିକି ଲୋକଙ୍କୁ ବୁଝେଇ ପାରିବ?
ଭଗବାନ ଗୀତାରେ କହିଛନ୍ତି ସେ ଆତ୍ମାକେ ବି କିଏ ବୁଝେଇ କରି ବୁଝେଇ ନେଇ ପାରେ କାହାକେ ବୋଲି।
ସେ ତାର ନିଜକୁ ନିଜେ।
ତୋର ମନ ତୋର ଗୁରୁ, ସେ ଗୋଟିଏ ପଦରେ ତାକୁ କୁହାଯାଇଛି, ସାଧାରଣ ଭାବରେ ତାକୁ କୁହାଯାଇଛି। ଏଠି ପାଣ୍ଡିତ୍ୟର କିଛି ଆବଶ୍ୟକତା ନାହିଁ। ନିଜକୁ ନିଷେଧ। ଆଉ ଆପଣ ଯାହା କହିଲେ ଆଜ୍ଞା କହୁଛନ୍ତି ତ, ମୁଁ କିନ୍ତୁ ଏଥିରେ ଏକମତ ନୁହେଁ। ସେ ଯେମିତି ମଣ୍ଡନ ମିଶ୍ର ଶଙ୍କରାଚାର୍ଯ୍ୟଙ୍କୁ ଗଲା, ଆପଣ କହୁଛନ୍ତି କିନ୍ତୁ ମୁଁ ସେଥିରେ ଏକମତ ନୁହେଁ। ତାପରେ ସେ କହିଛି ଯେ ଇଏ କ'ଣ ଏଇ ଯେଉଁ ଯୌନ କ୍ରିୟା।
ତାଙ୍କ ସ୍ତ୍ରୀ ଭାମତୀ, ମୋ ସ୍ୱାମୀ ସିନା ହାରିଗଲେ, ମୁଁ ତାର ଅର୍ଦ୍ଧାଙ୍ଗ ଅଛି। ତ ସେ ଦେଖିଲେ ବ୍ରହ୍ମଚାରୀ, ଇଏ ଜାଣିନି ବୋଲିକରି ତାପରେ ପଚାରିଲେ ପ୍ରଶ୍ନ ଆଉ।
ସେ ସ୍ୱକୀୟା, ସେ ପରକୀୟା ଫେର ସାଧନା କରିକି ପରକୀୟା
ସେ ରାଜାଙ୍କ ଠାରୁ ଯାଇକରି।
ତ ସେଇ ସବୁ ଜିନିଷ ଗୁଡ଼ାକ ଦେଖେଇଛନ୍ତି କାହିଁକି? କେହି ଜଣେ, nobody is perfect.
ସତ କଥା।
ହଁ, ଓନ୍ଲି that capital ହି, ଯୋଉଟାକୁ ଆମେ ତୁମେ ଯୋଉ ପ୍ରକାର ଭାବୁଛ, ଏଡ଼େ ବଡ଼ ସୃଷ୍ଟି, ପୃଥିବୀ ଘୁରୁଛି, ସବୁ ଚନ୍ଦ୍ର ସୂର୍ଯ୍ୟ ଘୁରୁଛନ୍ତି, ଖାଲି ଯେ ଗୋଟେ ସୂର୍ଯ୍ୟ ଘୁରୁଛି, ତାହେଲେ କେତେ ଯେ ଅଛି, କେତେ ବାଟକୁ ଅଛି, କୋଉ ପର୍ଯ୍ୟନ୍ତ ଅଛି, ଏଇଟା ବଙ୍ଗୋପସାଗର କି ଆରବ ସାଗର ତା ସୀମା ନିର୍ଦ୍ଧାରଣ କରିବ।
ଅନନ୍ତ ପରେ। ବେଦରେ କୁହାଯାଇଛି ସଂଖ୍ୟା ଚେତ ରଜସାମ ଅସ୍ତି ନ ବିଶ୍ୱାନାମ କଦାଚନ ବୋଲିକରି। ପୃଥିବୀର ରଜ କଣ କିଏ ଗଣି ପାରିବେ, ହେଲେ ବିଶ୍ୱ ଯେତେ ଅଛନ୍ତି କିଏ ଗଣି ପାରିବେନି। ଅନନ୍ତ ଅଛି ସବୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ସବୁ ଅଛି ଆଉ।
ରଜକୁ ବି ଗଣା ଯାଇପାରିବ ଧର।
ହଁ, ସେଟା ତ ବୋଲଛି।
କିନ୍ତୁ ତାର ଯାହା ଅନନ୍ତ ବୋଲି ତାକୁ ଗଣିବ କ'ଣ?
ସେଟା ତ।
ଆଉ ତା ଭାଷା ପାଇବନି, ସେ ଅନନ୍ତ ବୋଲି କହିଦେଲାଣି।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ ସେଟା ଅଛି ନା, ଅନନ୍ତରୁ ଅନନ୍ତ ଗଲେ ଅନନ୍ତ
ଏଗୁଡ଼ାରେ ସବୁ ପାଗଳ ହେଇଯିବ। ତେଣୁ ତୁମ ବିବେକ ଯାହା କହୁଛି, ନାଇଁ ନାଇଁ, ଗଣ୍ଡେ ତାକୁ ଖାଇବାକୁ ଦମା, କୁକୁରଟେ ହଉ, ପାରାଟେ ହଉ, ଇଏଟା ହଉ, ତାକୁ ଦମା ଦିଅ, ବରଂ ତୁମ ଭାତ ରୁଟି କିଛି କାଟିକି ଦିଅ, ଦରକାର ପଡ଼େ ଉପାସ ବି।
ଏଇଟା ବିବେକାନନ୍ଦ କହିଛନ୍ତି। ସେ ଯେତେବେଳେ ଆମେରିକା ଯାଇଥିଲେ, ସବୁ ଲୋକ ତାଙ୍କର ଭାଷଣ ଶୁଣିଲେ, ମୋହିତ ହେଲେ, ଆର୍ ଗୋଟେ ପରେ ଗୋଟେ ପ୍ରଶ୍ନ ପଚରାଉଛନ୍ତି। ସେ ଖାଇଲେ କି ନାଇଁ ଖାଇଲେ ନାଇଁ କିଏ ନେଇ ବୁଝିବା। ଜଣେ ବୁଢ଼ୀଟେ ଆସିଲା, ସେମାନକେ ହୁଡ଼ିଲା ସମସ୍ତକେ ଭାଗ ବୋଇଲା, ସେ ଖାଇବାଟା ଆଣି କରିଦେଲା। ଏତେ 10 ଘଣ୍ଟା ହେଲା ତମେ ପ୍ରଶ୍ନ ପଚର, ସେଇ ବିଚରା ଜଣେ କ'ଣ କରିବ ବୋଲିକରି।
ଆଉ କି ରାମସ୍ୱାମୀ କି କ'ଣ ଗୋଟେ ଥରେ ଯାଇନଥିଲେ?
ହଁ, ସ୍ୱାମୀ ରାମତୀର୍ଥ।
ରାମତୀର୍ଥ। ସେ ସେମିତି ବସିଛନ୍ତି। ଜଣେ ଜଣେ ପଚାରୁଛି, ଆଜି କୋଉଠି ରହିବ କ'ଣ? ହଁ, ତୁମ ଘରେ ରହିବି। ସେ ଭାବିନେଲେ ଆଜି ତାର କେହି ଚିହ୍ନା ପରିଚୟ ଲୋକ ନାହିଁ, କ'ଣ କରିବି, କୋଉଠିକି ଯିବି, କାହା ଘରକୁ ଯିବି, କ'ଣ କରିବି? ନେଇକି ଗଲା ସେ ବିଚାରା, ନେଇକି ଖାଇବାକୁ ପିଇବାକୁ ଅଛି, ସତ୍କାର କରି କରି ତାଙ୍କୁ ଫେର ସେଠିକି ନେଇକି ପହଞ୍ଚେଇଲା। ବିବେକାନନ୍ଦ ଆଗରୁ ସେ ଯାଇଛନ୍ତି।
ବିବେକାନନ୍ଦ ଗଲେ, ତାପରେ କିଛି ବର୍ଷ ପରେ ସେ ଯାଇଛନ୍ତି, ରାମତୀର୍ଥ ଯାଇଛନ୍ତି।
ହଁ, ବିବେକାନନ୍ଦଟା ବି ସେମିତି ଘଟଣା ଘଟିଥିଲା। ଆଉ
ସେ ବହୁତ ଶୀଘ୍ର 33 ବର୍ଷରେ ଚାଲିଗଲେ ରାମତୀର୍ଥ। 3 ବର୍ଷ ପରେ ଏଇଟା ଚାଲିଗଲେ। ଆଉ In Woods of God Realization ତାର ବହି ଭଲ୍ୟୁମ୍ ରଖିଛନ୍ତି।
ଆମେ କିଛିଟା ଆମେ ସେଭଳି ସେତେ ନ କରିପାରିଲେ ବି କିଛି ଅନୁଭବ କରିଛୁ କିଞ୍ଚିତ। ଏଇ ଯୋଉ ପଦଯାତ୍ରା ଯାଉଛୁ, କେହି ପଇସା ନବାନି, ହରେ କୃଷ୍ଣ ନାମ ଟିକେ କରୁଥିବା, ଚାଲିଥିବା। ଫେର ଗ୍ରୁପ ଅଫ ପିପୁଲ, ଜଣେ ନୁହେଁ, 21 ଜଣ ରାମେଶ୍ୱରମ 1700 କିଲୋମିଟର ନାଇଁ କି? ପୁରୀ ବି ଧର 38 ଲୋକ, ମାନେ କେତେ 400 କିଲୋମିଟର। ଆମେ ତ ଖାଇଛୁ, ଉପାସ କୋଉଠି ରହିବୁ? ତାହେଲେ କେମିତି ସେ ସବୁ ମାନେ ଚିହ୍ନା ଲୋକ ନା ଭାଷା କଥା କି କିଏ ବୁଝୁଛି କଥା, କ'ଣ କଥା? ଏଇଟା କିଛି ନହେଲେ ତ ଓଡ଼ିଆ ଲୋକ, ଓଡ଼ିଆ ଏଇ ଆସିଲେ, ଆମ ଗାଁକୁ ଆସିଛନ୍ତି, ଓ ଦିଅ ତାଙ୍କୁ ଖାଇବାକୁ ପିଇବାକୁ ଦିଅ, ଲାଗି ପଡ଼ିଲେ କଲେ ଯାହା ବି।
ଆନ୍ଧ୍ର, ତାମିଲନାଡୁ ସେମାନେ।
ଆନ୍ଧ୍ରା, ତାମିଲ, ବିଭିନ୍ନ ପ୍ରକାର ପରିସ୍ଥିତି, ରାତି ଦିନ କିଏ କିଏ ଆଗକୁ ପଳେଇଲାଣି, ତାର କିଛି ବାଟ ବୁଦ୍ଧି ନାହିଁ, କୁଆଡ଼େ କାହିଁ ଏଇଠି ରହିବା କଥା, ସେ କାହିଁକି ପଳେଇଲାଣି, ତାକୁ ଫେର ଖୋଜି ଯାଅ ରାତିରେ। ସେ କେମିତି ସବୁ ମିରାକଲ ଭଳିଆ ସବୁ ହୁଏ, ତୁମେ ଆଶ୍ଚର୍ଯ୍ୟ ହେଇଯିବ।
ସେଟା ନିଜର ଶ୍ରଦ୍ଧା, ବିଶ୍ୱାସର ଗୋଟେ ପ୍ରକାର ପରୀକ୍ଷା ଆଉ ଅତୁଟ ବିଶ୍ୱାସ, ନିଷ୍ଠାର ପରୀକ୍ଷା।
ସେଇ ଜିନିଷ ଗୁଡ଼ାକ ମାନେ ସମର୍ପିତ ନହେଲେ
କରିହେବନି ସେଟା ବିଲକୁଲ।
ଗୋଟା କହୁଛି, ଜଣେ ଲୋକ ପଣ୍ଡିଚେରୀରୁ ସେ 200 କିଲୋମିଟର ଆମକୁ ନେଇକିରି ତା ଘରୁ ରାନ୍ଧିକି 200 କିଲୋମିଟର କାରରେ ନେଇକି ଦେଇଛି।
ଆଚ୍ଛା, ଏମିତି ଭାରତରେ ବିଭିନ୍ନ ପ୍ରକାରର ଅଛନ୍ତି।
ଅଛନ୍ତି, ଭଲ ଲୋକ ବି ଅଛନ୍ତି, ହୃଦୟବାନ ଲୋକ ବି ଅଛନ୍ତି।
ସେଟା ହଁ, ବରଗଡ଼ରେ ଗୋଟେ ଅଛନ୍ତି, ସେ ସାଇକେଲରେ ବୁଲିଛନ୍ତି ଭାରତ। ତ ଦୁଇ ଜଣ ଯାକ ଯିବେ ତ କେମିତି ସେ ପତାକା ଗୋଟେ ଖାଲି ଲଗେଇଥିଲେ ସାଇକେଲରେ। ଏବେ ଅଛନ୍ତି, ସେ ଭକ୍ତ ଚରିତ୍ର ଏକା ପଢ଼ୁଛନ୍ତି।
ସାଇକେଲରେ ଯାଉଛନ୍ତି।
ତ ସେ କହୁଥିଲେ କେମିତି ବିନା କିଛି ନ ନେଇକି ଲୋକମାନେ କେମିତି ସାହାଯ୍ୟ କରି କରି ସବୁ ତାଙ୍କର ଅନୁଭୂତି କହୁଥିଲେ ଦୁଇ ଜଣ।
ସେଥିପାଇଁ ତୁମେ ସମର୍ପିତ ହେବାର ଅଛି। ଯୋଉଠି ଯାହା ମିଳିଲା, କୋଉଠି ପ୍ଲାଟଫର୍ମରେ ଶୋଇଛୁ, କୋଉଠି ଗଛ ମୂଳେ ଶୋଇଯାଇଛୁ, କୋଉଠି ପ୍ୟାଲେସିଆଲ ବିଲ୍ଡିଂରେ ନେଇକି AC room, Cyberabad Hindu mission ହସ୍ପିଟାଲର ସେମାନେ ନେଇକି ଟ୍ରିଟମେଣ୍ଟ କରିଛନ୍ତି। ତ ସେଗୁଡ଼ାକ ବସ୍ରୁ ଯାଉଛୁ, ଖାଇନୁ, 2 ବାଜିଲାଣି, ରେଡ୍ ହିଲ୍ସ, ତାମ୍ବ୍ରମ ପାଖରେ, ତାମିଲନାଡ଼ୁ। 2 ବାଜିଲାଣି, ଖାଲି ତରଭୁଜ ବାଟରେ 2ଟା ତା କାଟିକି ଟିକେ ଟିକେ ଖାଇଥିଲୁ। କେତେ ଲୋକ? 21 ଲୋକ। ଏଡ଼େ ଏଡ଼େ ପିସ୍ ପଡ଼ିଥିବ। କ'ଣ କରିବ, କ'ଣ କରିବ? ସବୁ ଆଟପାଟ ହେଉଛି, ଖରା ବୋଲି ଖରା, ସାଂଘାତିକ ଖରା। ଗାଡ଼ି ସି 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 ଚାଲିଛି, ଧୂଆଁ ଧୂଆଁ, କଳା ସବୁ ଲୁଗାପଟା ସବୁ କଳା। କ'ଣ କରିବା? ଏମିତି ହେଇକି ଗୋଟେ ଗଛ ଛାଇ ଟିକେ ରୋଡ଼ ସାଇଡ଼ରେ ଟିକେ ଗୋଟେ ବସ୍ରୁ ଓହ୍ଲେଇଲା ଗୋଟେ ଲୋକ। ମୁଁ ବାନାଟା କିନ୍ତୁ ଧରିଛି, ମୋର ବାନା କୋଉଟା ଧରିଛି ଆଉ ରୋଡ଼ ମ୍ୟାପ୍ ରଖିଛି। ଆଚ୍ଛା, ଓହ୍ଲେଇ ପଡ଼ିଲା। ଆଚ୍ଛା, ଯୋଉଠିକି ଗଲେ ସେମାନେ ଆମକୁ ଖେଦୁଛନ୍ତି। ସେସବୁ ମାନେ ମିଶନାରୀ ସ୍କୁଲ ଗୁଡ଼ାକ ମୁଁ ଦେଖୁଛି, ସ୍କୁଲ ଲେଖା ହେଇଛି, ସେମାନେ ରଖୁନାହାନ୍ତି, ମନା କରିଦେଉଛନ୍ତି। ତ କ'ଣ କରିବ? ସେଇଠି କ'ଣ ହେଲା, ସେ ତାକି ଗୋଟେ ଲୋକଟେ ଓହ୍ଲେଇ ପଡ଼ିଲା। ସେତେବେଳେ 2 ବାଜିଲାଣି, କେହି ଖାଇନୁ। ବସ୍ରୁ ଆପେ ଜଣେ ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିକି, हम क्या आपको किसी कुछ सेवा कर सकते हैं?
ତାର ନିଜର ଆଡ଼ୁ ପଚରୁଛି।
ସେ ନିଜେ କହୁଛି, कैसे हम कुछ कर सकते हैं आपके लिए, बताइए, ପ୍ଲିଜ बताइए। ମୁଁ ସେ ଦେଖିଲି, ଆରେ ଶଳା, ଆମେ ଭୋକରେ ଆଟପାଟ ହେବା ବେଳକୁ ଗୋଟେ ଲୋକ ସେଇଠି। ସିଏ କ'ଣ କଲା, ନେଇଗଲା ମୋତେ, ଆଗ ନେଇଗଲା। ଆପଣ मेरे साथ आइए। ସେ ଅବଶ୍ୟ ହିନ୍ଦୀ ଇଂଲିଶରେ ସେ କଥାବାର୍ତ୍ତା କରୁଥାଏ, ମୁଁ ଇଂଲିଶରେ ତାକୁ, ପ୍ଲିଜ୍ କମ୍ ୱିଥ୍ ମି। ସେଇଠି ଗୋଟେ ନିରାମିଷ ହୋଟେଲ, ବଡ଼ ହୋଟେଲ। ସେ ହୋଟେଲରେ ଆମ ପାଇଁ ସବୁ ବ୍ୟବସ୍ଥା କରିଦେଲା, 21 ଜଣଙ୍କର ଖାଇବାର ବ୍ୟବସ୍ଥା, ଦିବ୍ୟ ଭୋଜନର ବ୍ୟବସ୍ଥା ସବୁ ହେଇଗଲା। ହେଇକିରି ତାପରେ ଆମ ସବୁ ଡାକି ନେଲି, ବ୍ୟବସ୍ଥା କରିଦେଇଛି। ସେ ଆଉ ବେଶୀ ସମୟ ରହିପାରିବନି, ସେ ତାର ପଳେଇବ ତାର କାମରେ କରିକୁରା ଦେଇକି ସେ ଚାଲିଯାଇଛି। ମୁଁ ଦେଖିଲି ତାକୁ ଆଉ ଖୋଜିଲି, ପାଇଲିନି। ସେ ଲୋକକୁ ଅନ୍ତତଃ ତାକୁ ଟିକେ ସାଧୁବାଦ ଜଣେଇବି ହେଲେ, ମୁଣ୍ଡିଆଟେ ମାରିବି ତାକୁ, ଯାଅ ଆପଣ ମାନେ God can never appear before a starving man except in shape of Bread.
bread.
ରୁଟି ରୂପରେ ବି ଦେଖା ଦିଅନ୍ତି ନା କ'ଣ? ତ ସେଇଭଳିଆ ସେ ନଥିଲା, ପଳେଇଥିଲା। କି ଆମ ଫୋନ୍ ନମ୍ବର କି ଆଡ୍ରେସ୍ କିଛି କିଛି ନେଇ ସେ ପଳେଇଛି। ତାମାନେ ସବୁ ବିସ୍ମର ହେଇଗଲା, କିନ୍ତୁ ଆମେ ଉପକୃତ ହେଇଗଲୁ, ବଞ୍ଚିଗଲୁ ଗୋଟେ ପ୍ରକାର। ତ ଏମିତି ବହୁତ ମିରାକଲ୍ସ ଘଟିଛି। ସେଗୁଡ଼ା ବିନା ସେ ଭିତରକୁ ନ ଢୁକିଲେ ହବନି। ତ ପଇସା ଜେବରେ ରଖିଛ, 5,000 କି 10,000 ଧରିକି ଯାଇଛ ତୀର୍ଥ, ତୁମେ ଏଇସବୁ ଆସିବ, ଭଗବାନଙ୍କ ଉପରେ ଆସ୍ଥା ଆସିବ କୋଉଠୁ?
ସତ କଥା।
ପଇସା ତ ରଖିଛି, ଖାଇଯିବି, ଲଜରେ ରହିଯିବି। ପୁରୀକି ଗଲ, ପୁରୀ ଲଜ୍ ଅଛି, ସି ବିଚ୍ ହୋଟେଲ ଅଛି, ଲଜ୍ କମ୍ ରେଷ୍ଟୁରାଣ୍ଟ ଅଛି।
ମୁଁ ବି ବିନା ପଇସାରେ ପୁରୀରେ, ବୃନ୍ଦାବନରେ ଆଉ ଋଷିକେଶରେ ରହିଛେ, କେତେ କେତେ ମାସ ରହିଛେ। ସାଧୁ ସନ୍ତ ମାନେ ଏକା ସବୁ ସାହାଯ୍ୟ କରିଛନ୍, ଡାକିଲେ।
କରିବେ।
ଡାକିକି ନେଲେ ମୋତେ। ଟ୍ରେନ୍ରୁ ଓହ୍ଲଉ ଓହ୍ଲଉ ଏକା ମୁଇଁ ଜଣେ ସାଧୁ ଜଣେ ବୃନ୍ଦାବନରୁ ଆସୁଥିଲେ, ତାର ମୁଇଁ କଥା ହେଲି। ସେ ବେଗ୍ ଗୋଟେ ଧରିଥିଲେ, JKP ଲେଖା ହେଇଯାଇଥିଲା, ଏଇଟା ଜଗତଗୁରୁ କୃପାଳୁ ପରିଷଦ। କଥା ହେଇନି, କୋଉଠି कहाँ से मिला है बोला के तो दिए थे, प्रेम मंदिर में दिए थे बोले। ସେ ବହୁତ ପସନ୍ଦ କଲେ ସେ ବାବା, मेरे साथ चलो ବୋଇଲେ। ତ ପୁରୀ ମନ୍ଦିରର ସାମ୍ନାରେ ଗୋପାଳଜୀ ମଠ ଅଛି, ସବୁଠାରୁ ବଡ଼, ସେଟା ତାଙ୍କର ସାଙ୍ଗ ବନେଇଛି 6 କୋଟିରେ ଏଇଟା। मेरे साथ चलो ବୋଲେ ତାଙ୍କର ସାଙ୍ଗେ ମୋତେ ରଖିଲେ, 15 ଦିନ ରଖିଲେ।
ତ ମୁଇଁ ଗଲା ଯାହା ଆମର ଦ୍ୱାରା ଯାହା ସେବା ହେବା ବାବାଙ୍କ ଏଇଟା କରି ଯାହା ଦରକାର ଆଣିଦିଏ, ପୁରା ଦୋସ୍ତ ବନିଗଲି ବାବା। ତାପରେ ସେ ରାମସୁଖ ଦାସଙ୍କର ଥାନେ ରହିଛନ୍ ବହୁତ ବର୍ଷ ଗୀତା ପ୍ରେସରେ। ଭାରତର ସବୁ ଆଶ୍ରମ ମଠ ମନ୍ଦିର ଲଗଭଗ ଯେତେ ବଡ଼ ବଡ଼ଟା ସବୁ ବୁଲିଛନ୍ ବାବା। ସମସ୍ତଙ୍କର ନମ୍ବର ଅଛି, ମୋତେ ଦେଇଥିଲେ, ସେ ଖାତାରେ ଲେଖିଥିଲି ଆଉ ସେ ପୁରୁଣା ମୋବାଇଲରେ ଲେଖିଥିଲି। ଯେନେ ଗଲେ ଗଲେ ଆରାମସେ ଯିବ କହିବ ବୋଲେ। ତାଙ୍କର ନାଁ ଶ୍ୟାମ ସଖା ବୋଲିକରି, ଶ୍ୟାମ ସଖା ଥ୍ରୋରୁ ଆସିଛେ, ବୁଲବ, ସବୁ ବ୍ୟବସ୍ଥା କରିଦେଇଥିଲେ। ମୁଁ କେତେଟା ଗଲି ଗୋବର୍ଦ୍ଧନ ବୃନ୍ଦାବନରେ, ସେ ମୋତେ ବ୍ୟବସ୍ଥା କରିଦେଇଥିଲେ। ସେ ନିଜେ ମୋତେ ସେଠି ରହ, ତାଙ୍କର କମ୍ପାନୀ ବି ଦେଲେ, କଣ୍ଠିମାଳା କମ୍ପାନୀରେ ଏଠି ରହ, ଆମର ମଠର ମହନ୍ତ ହେବ, ଉତ୍ତରାଧିକାରୀ ହେବ ବୋଲିକରି। କେତେ ସବୁ ମିଳେ ଯେଉଁଠି ବି ଗଲେ ଗଲା। ତ ସେଟା ଟିକେ ସେବା, ଆପଣ ନିଷ୍କାମ ସେବା ଟିକେ କରିଥିଲେ ବହୁତ ଗୁଡ଼ିଏ ଭଗବାନ ଦିଅନ୍ତି ନିଜର ଅନୁଭୂତିରୁ ଏକା। ଆମର ବଲାଙ୍ଗୀରରେ ଗୋଟେ ଅଛନ୍ତି ଯେଉଁ ଆମର ଗୁରୁଜୀ, ସେ ଆପଣ ଦେଖିବେ ଏଠି ଛୋଟ ହନୁମାନ ମନ୍ଦିର ଗୋଟେ ଅଛି, କିଛି ନାହିଁ, ଏବେ ମନ୍ଦିର ବନଉଛନ୍ତି ତାଙ୍କର ବଡ଼ ମନ୍ଦିର। ମୁଁ ଗଲି, ତାଙ୍କର ଯାହା କାମ ଥିଲା, ସେ କାଗଜପତ୍ର କାମ ଟିକେ ଥିଲା, ଟିକେ କାମ କରିଦେଲି ତାଙ୍କର ଏଇଟା ସେ ଡକୁମେଣ୍ଟର କାମ ଟିକେ କରିଦେଲି ଆଉ ଭିଡ଼ିଓ କିଛି ବନେଇଦେଲି ତାଙ୍କର। ଯେଉଁ ସେ ଦେଖିଲେ ମୋତେ, ଏ ଆସୁଛି, କାମ କରୁଛି, ସେବା କରୁଛି ବୋଲିକରି। ମୁଁ ଇସ୍କନରେ ଥିଲି, ହେଲେ ଆସିକରି ଇସ୍କନ ବାଲେ ମନା କରନ୍ତି ହନୁମାନ ମନ୍ଦିରକୁ ଯିବନି, ପ୍ରସାଦ ଖାଇବନି ବୋଲିକରି। ହେଲେ ମୁଇଁ ଦେଖିଲି ତାଙ୍କର ସେ ଚପଲ ବି ପିନ୍ଧନ୍ତି, ପୁରା ସାଧୁ ପୁରା।
ହନୁମାନ ମନ୍ଦିର ବସଷ୍ଟାଣ୍ଡ ଯୋଉଟା ଥିଲା କି, ପୁରୁଣା ବସଷ୍ଟାଣ୍ଡ?
ନାଇଁ, ଏଇଟା ରେଲୱେ ଷ୍ଟେସନ ପାଖରେ, ଆମର ଗେଟ୍ ସରୋବର ପଡ଼ାରେ ଯେଉଁଟା ଅଛି।
ଆଚ୍ଛା ଆଚ୍ଛା।
ଆମର ସେ ମେଡ଼ିକାଲ ପାଖରେ ଯୋଉ ନାଇଁ କି? ତାଙ୍କୁ ମୁଁ ଦେଖିକରି ଗୋଟେ ସମ୍ମାନ ଜାଗ୍ରତ ହେଲା।
ହଁ, ସେଠି ଏ ରାଧାକୃଷ୍ଣ ମନ୍ଦିର ବି ଅଛି।
ହୟ, ସେଟା ସେନର ସେ ପୂଜାରୀ।
ସେ ମିଶ୍ର ବ୍ରାହ୍ମଣ ପୂଜା କରୁଛି।
ନାଇଁ, ସେ ନାଇଁ, ବ୍ରାହ୍ମଣ ନାଇଁ, ସେ ଅଲଗା ଏଇଟା।
ସେ ଗଲେ ସବୁ ଯେଉଁମାନେ ଭାଷଣ ଦିଅନ୍ତି ସେଇଠି ଦିଅନ୍ତି।
ସେ ଚାରିଆଡ଼େ ବୁଲିଛନ୍ତି ଭାରତର, ଏଇଟା ଚାଲିକି ଗଲା ବହୁତ ବିଭିନ୍ନ।
ବୁଲି ପାରିବ ତୁମେ ଯାହା ଇଚ୍ଛା ତୁମେ ବୁଲି ପାରିବ, କିଛି ଅସୁବିଧା ନାହିଁ।
ତ ସେ ବହୁତ କଣ୍ଟାକ୍ଟ ଥିଲା। ସେ ତାଙ୍କର ଶିଷ୍ୟ ଗୋଟେ କୋଟିପତି, ସେ କିଏ ଜାଣିଛି ତାଙ୍କର ଶିଷ୍ୟ କୋଟିପତି। ମୋତେ କହିଲେ ମାରବାଡ଼ି ଗୋଟେ ଏକା, ସେ 6 କୋଟିର ପ୍ରୋଜେକ୍ଟ ବନେଇଛନ୍ତି ସେ ସୁଦାମା କୁଟୀର ଯେଉଁଠି ମୁଁ ଥିଲି 2 ମାସ ରହିଲେ। ସେ କହିଲେ ଆମ ଶିଷ୍ୟ ଏକା ରାମ ମନ୍ଦିର ବନେଇଛନ୍ତି, କିଏ ନାହିଁ, କିଏ କରିବ, ତମେ ଯାଅ ପୂଜା କରିବ ବୋଲିକରି ମୋତେ କହିଲେ। ମୁଁ ତ ବ୍ରାହ୍ମଣ ନୁହେଁ, କ'ଣ ପୂଜା କରିବ? ଲେଖେ ନାଇଁ, ଯାଅ ତମେ କରିବ ବୋଲିକରି ପଠେଇଲି। ରାମ ମନ୍ଦିର ଟିକେ ପୂଜା କରିଦେଉଥିଲି ଆଉ ସେଠି ଚାଲିଥିଲା କାମ, ସୁପରଭାଇଜର ହିସାବରେ ଦେଖି ଦେଉଥିଲି। ମୁଁ 15,000 ଟଙ୍କା ଦେଉଥିଲେ ସେମାନେ।
କୋଉଠି ଏଇଟା?
ବଲାଙ୍ଗୀରରେ, ଏଇଟା ଗଇନ୍ତଲା ପୁଇନ୍ତଲା ଯେଉଁଟା ଅଛି।
ପୁଇନ୍ତଲା।
ହଁ, ପୁଇନ୍ତଲା ସେ ଭିତରେ ଅଛି।
ପୁଇନ୍ତଲା,
ଏବେ ବି ଅଛି ସେଇଟା। ଚାଲିଛି। ବିବାହ ମ୍ୟାରେଜ ପ୍ୟାଲେସ୍ ବନେଇଦେଲେ ତାକୁ। ଟିକେ ଭିତରେ ଅଛି ଅବଶ୍ୟ, 5 କିଲୋମିଟର ଟିକେ ଦୂରରେ ଅଛି ତ।
ହଁ, ପଇଁତଲା ମୋ ନାଁଟା ଶୁଣିଛି, ଯାଇନି।
ସେ ସୋନପୁର ଗଲା ବେଳେ ରାସ୍ତାରେ ଏକା।
ହଁ,
5 କିଲୋମିଟର ଦୂରରେ।
ହୁଁ ହୁଁ
ତ ଛୋଟ ସେବା ଗୋଟେ କରିଥିଲେ କେତେ ଏଇଟା ଗୋଟେ ସାଧୁ ସନ୍ଥ ମାଧ୍ୟମରେ କେତେ ଲାଭ ମିଳେ, କୋଉଠିରୁ କୋଉଠିକୁ। ବରଗଡ଼ରେ ମୁଁ ଥିଲା।
ମାନେ ବୈରାସର ପରେ କି?
ତାର ପୂର୍ବରୁ, ବୈଶାଖ ପୂର୍ବରୁ।
ସେଟା ସୋନପୁର ରାସ୍ତାଟା ମୋର ଥିଲା ନା, ଆମେ ଥିଲୁ ବିନକାରେ ସେଟା।
ବରଗଡ଼ରେ ଥିଲା ବେଳେ ମୁଁ କୋଚିଂ ସେଣ୍ଟରରେ ପଢ଼ଉଥିଲି। ସେ ପାଖରେ ଗୋଟେ ଥିଲା ଆମର ସତ୍ୟାନନ୍ଦଜୀଙ୍କର, ଶିବାନନ୍ଦଙ୍କର ଶିଷ୍ୟର ଆଶ୍ରମ।
ନାଇଁ, ତୁମେ ଯେତିକି ବୁଲିଲଣି, ବହୁତ ବୁଲିଲଣି ନାଇଁ କି? ବୁଲି ବୁଲିକି ସବୁ କିଛି ଅଭିଜ୍ଞତା ବି ହାସଲ କଲଣି, ପଢିକି ଆସିଲ ଗୋଟେ କେରଳରେ ନାଇଁ କି? ସବୁ କରିକିରି ସେଇ ଭିତରେ ଯେ ପୁଣି ଫେର କିଛି ତୁମକୁ
ନୂତନ ଭାବରେ ସବୁ ମିଶେଇକି କରିବାକୁ ପଡ଼ିବ ଆଉ।
ମିଶେଇକି ବା ତୁମକୁ ଯାହା ପ୍ରେରଣା ଆସୁଛି, ମନ ଭିତରକୁ ଯୋଉ ପ୍ରେରଣାଟା ଆସୁଛି ନାଇଁ କି, ତ ସେଇ ପ୍ରେରଣା ଅନୁସାରେ do something new and novel. ବିବେକାନନ୍ଦଙ୍କର ଏଇଟା ହେଉଛି। ମୁଁ ତ ଏଇ କଥାଟାକୁ ବିବେକାନନ୍ଦଙ୍କର ବେଶୀ
ଆପଣ କହନ୍ତି, ସବୁବେଳେ କହନ୍ତି।
If you are born as a man
Do something new and novel.
And depart.
Depart.
ଯିବା ପୂର୍ବରୁ କହିହବନି କେତେବେଳେ ପଳେଇବା। ହଁ, ତେଣୁ ତୁମେ କିଛି କରିଚାଲ। ଆରମ୍ଭ କରିଥିଲେ ବି କିଏ ତାକୁ ଶେଷ କରିବେ?
ସତ କଥା, ସତ କଥା।
ତ ବା ନ ହେଲେ ବି ସେ ଅଧାରେ ରହିଲେ ବି ତାର ଇଏ ରହିବ।
ଆପଣ ଏ ମନେକର ସେ ଜଗନ୍ନାଥ ମନ୍ଦିର ଆରମ୍ଭ କରି ଅଧା କରିଛନ୍ତି, ମନେକର ଭଗବାନଙ୍କର ଯାହା ଇଚ୍ଛା, ତ ଯିଏ ଗଲା ତ କରିବ ନା କମ୍ପ୍ଲିଟ ଆଗକୁ।
ଚୋଡ଼ଗଙ୍ଗ ଦେବ ସେ ତାକୁ ଆରମ୍ଭ କଲେ, ଅନଙ୍ଗ ଭୀମ ଦେବ ଶେଷ କଲେ। ତ ସେଇଭଳିଆ ଗୋଟେ ସତ୍କାର୍ଯ୍ୟ ସତ୍ସଂକଳ୍ପ ବ୍ୟର୍ଥ ହବନି, ହବ। କଥା ହଉଛି ସେଥିରେ ଅଟଳ ବିଶ୍ୱାସ ଥିବାର ଅଛି। ଯାହାର ବିଶ୍ୱାସ ନାହିଁ, ଦୁ ଦୁ ପାଞ୍ଚ ହଉଥିବ, ହବ କି ନ ହବ, ହବ କି ନ ହବ, କହିପାରିବନି, ସେ ଆଗେଇ ପାରିବନି। ତେଣୁ ସେଥିରେ ସ୍ଥିର ହେବାକୁ ପଡ଼ିବ। କ'ଣ କରିବ, ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି, ଏଇଟା ହିଁ ଭଗବାନଙ୍କର ଆମ ପାଇଁ ଦାନ ବୋଲି ଭାବିକି ତାକୁ ସ୍ୱୀକାର କରିକି ରହିବାକୁ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ତାଠାରୁ ଯାହା ସବୁଠାରୁ ବେହତର କରିହେବ ସେ ସମୟରେ।
ଏଇଠି ଏଇ ଆଶ୍ରମ ଆରମ୍ଭରୁ ଏପର୍ଯ୍ୟନ୍ତ କମ୍ ପରିସ୍ଥିତିର ସମ୍ମୁଖୀନ ହେଲୁଣି, ରୋଗ ବେମାର, ନାନା କଥା, ନାନା ଧନ୍ଦା। କିଛି ବିସ୍କୁଟ ଟିକେ ନଥିବ, ଚିନି ଟିକେ ନାହିଁ କି ଶାଗୁ ଟିକେ ନାହିଁ କି କିଛି ବି ନାହିଁ। ଜ୍ୱର 3 ଦିନ, 4 ଦିନ, 5 ଦିନ, ମ୍ୟାଲେରିଆ ଜ୍ୱର ହଁ ହଁ ଆସିବ ଏକଦମ। ସେଇଠୁ ନିର୍ଗୁଣ୍ଡି ପତ୍ର ସିଝ, ସେଇଠୁ କୁରେଇ ସିଝ, ନହେଲେ ସେ ଆଣ ସେଠୁ ଯାଇକି ଜଗନ୍ନାଥ ପାହାଡ଼ରୁ ସିଙ୍ଗାରାର ଗଛ ତା ଚେର ମୂଳ ଆଣିକି ସିଝେଇକି ପିଅ। ଏମିତି ଯାହା ଯେତିକି ସାଧନ ହେଇପାରେ। ଝାଡ଼ା ହେଇଗଲାଣି ରାତିରେ, କ'ଣ କରିବ? ଗଛର କଲି ଆଣିକି, ନହେଲେ ପତ୍ର ଗଜା ଏବେ ବି ଆଉ ରଖିଛୁ, ପତ୍ର ଗଜାକୁ ଆଣିକି ବାଟିକି ଗୋଟେ ମରିଚରେ ଲକ୍ଷ୍ମଣ ମିଶ୍ର ବହି ଏନ୍ତା ହେଇକି ଭଲ ହେବାର ଭଲ ହେଇଯିବ, ମରିଲେ ମରିଯିବ। ଆଉ କ'ଣ କରିବ?
ସତ କଥା।
ନେସେସିଟି ନୋସ୍ ନୋ ଲ। ସେଠି ଆଉ କିଛି ଗୋଟେ କହିଲେ କି ଆସିଯିବ କି? କିନ୍ତୁ କର, ତୁମେ ଗୁଡ଼ାଏ ଜିନିଷ ଜାଣିଛ, ପଢ଼ିଛ, ବହୁ ସାଧୁ ସନ୍ଥଙ୍କର ଫିଲୋସଫି ପଢ଼ିଛି, ମାନେ ଜଣେ ଆଉ କ'ଣ ତତ୍ତ୍ୱ ଗୁଡ଼ାକ ସେ ଜାଣିଛ ନା, ପଢ଼ାଯାଇଛି କମ୍ ସେ କମ୍ ସେଇଭଳିଆ ଗୋଟେ।
ଆମେ ଯୋଉ କୋର୍ସରେ ଷ୍ଟଡି କରିଛୁ ସେଠି କିଛି ନାହିଁ। ମୁଁ ଯୋଉଟା ପଢ଼ିଛି ଏଇଟା ବାହାରେ ନିଜେ ପଢ଼ିକି ଜାଣିଛି। ସେ ବହି ଗୁଡ଼ାକ ଶାସ୍ତ୍ର ପଢ଼ିକି ଅଧିକାଂଶ କି ମହାପୁରୁଷମାନଙ୍କ ଜୀବନୀ ପଢ଼ିକି, ବହିରେ ଏଗୁଡ଼ାକ ତ ନାହିଁ।
ଏଗୁଡ଼ା ଏଇ ଯୋଉ ଏମାନଙ୍କର ସବୁ ବିଷୟ ତ ଦେଇଛି ସେଥିରେ।
ସେ ଲଜିକ୍ ଫିଲୋସଫିରେ କ'ଣ ଅଛି? ସେମିତି ତ ଅଛି, ସେ ପଲିଟିକାଲ ଫିଲୋସଫି ଏଇଠି ଗୁଡ଼ାକ ଅଛି, ସେଠି ଏତେ ନାହିଁ କିଛି ଖାସ୍।
ବେଦ, ବେଦାନ୍ତ, ଉପନିଷଦ ସେଗୁଡ଼ାରେ କିମ୍ବା ଗୀତା, ସର୍ବୋପରି ଗୀତା।
ସେଇଟା
ମୁଁ ତାକୁ ସବୁ ସିଧା ଚିନ୍ତା କରି କରି ଚିନ୍ତା କଲି, ଗୀତା ହେଉଛି ଏକମାତ୍ର ବାଟ। ଆଉ ଏ ସ୍ୱଳ୍ପ ପରମାୟୁ, ସ୍ୱଳ୍ପ ଶକ୍ତି, ଜ୍ଞାନ ବୁଦ୍ଧି ବି କମ୍, କଳି ଯୁଗର ମଣିଷ ତ ସେ ଭିତରେ
ଗୀତା ବି ଯିଏ ପାରୁନି, ଭଜ ଗୋବିନ୍ଦମ ପଢ଼, ଭଜ ଗୋବିନ୍ଦମରେ ସବୁ ଅଛି ଗୋଟେ ପ୍ରକାରରେ ସାର, ନାଇଁ କି?
ଶଙ୍କରାଚାର୍ଯ୍ୟଙ୍କର ସେ ସବୁ ଅଛି ଯେ, ଆଉ ସେଇ ମୂଳ ତାର ଜିନିଷ ଆସିବ, ସେ ସବୁ ଆସିକି ସେ ଗୀତାରେ।
ଗୀତାରେ ଏକା ଗେୟମ ଗୀତା ନାମ ସହସ୍ରମ ବୋଲିକରି ସେ
ବହୁତ ମୁନି ଋଷିମାନେ ତାକୁ କରିକି ମନ୍ଥନ କରି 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 ତାକୁ ବ୍ୟାସଦେବ ସଂକଳନ କରିଛନ୍ତି ନା।
ଦେଖିବା ହେଲା ବୋଲେ ଭଗବତ ଗୀତାରେ ଗୋଟେ ଟୀକା ଲେଖିବା, ସେ ଡକ୍ଟର ଯେମିତି ଲେଖିଛନ୍ତି ଫିଲୋସଫି ଗଲା ନିଆଇ, ସେ ଡକ୍ଟର ରାଧାକୃଷ୍ଣନ ବି ଲେଖିଛନ୍ତି କମେଣ୍ଟରେ। ଆପଣ ତ ଦୁଇ ତିନିଟା ଲେଖିଛନ୍ତି ବୋଧେ।
ହଜାର ହଜାର ଲୋକ ଲେଖିଛନ୍ତି, ଜ୍ଞାନଦେବ, ନାମଦେବ ସବୁ ଲେଖିଛନ୍ତି। ଗୀତାକୁ କେହି କରିନାହାନ୍ତି।
ତିଲକ, ଗାନ୍ଧୀ ସବୁ ଲେଖିଛନ୍ତି।
ତୁମ ନିଜ ନିଜ ଭ୍ୟୁରେ ତୁମେ ତାକୁ ଲେଖିପାରିବ। ଆଉ କଥା ହଉଛି ସେଗୁଡ଼ା ଖାଲି ଲେଖିଦେଲେ ହବନି, ତାକୁ କାମରେ।
ସେ ଡକ୍ଟର ଲେଖିଛନ୍ତି ଯୋଉ ଆପଣଙ୍କୁ ଦେଇଛନ୍ତି ନା, ସେ ଇଂଲିଶରେ ଲେଖିଛନ୍ତି ନା କି?
ଅଛି। ସେଟା ଲେଖୁନଥିଲେ ସେ, ସେ ଖାଲି ଏମିତି କହନ୍ତି। କହନ୍ତି ବୋଲେ ସେ ଅନ୍ୟ କେଉଁଠି ନାହିଁ, ରାମପୁରରେ ତାକୁ କରି ମ୍ୟାଜିକ୍ ଲଣ୍ଠନ କରିକି ସେ ସିନେମା ହଲ୍ ଗୋଟେ ବିମଳ କରିଥିଲେ ସେଠି। ମୁଁ ଟିକେ ଗୀତା ଇଏ ତାଙ୍କୁ ମୁଁ ସେଇଠି ଦେଖିଥିଲି ଥରେ, ସେ ତାର ଅନର୍ଗଳ ସେଟା କହି ଚାଲିଥିବେ, ମାନେ ଶ୍ଲୋକ ଗୁଡ଼ାକ ମୁଖସ୍ଥ। ପୋଲିଓ ଛୋଟବେଳୁ ପୋଲିଓ, ଛୋଟବେଳୁ ପୋଲିଓ ନା, 2 ବର୍ଷରୁ ସେ ପୋଲିଓ ହେଇଛନ୍ତି, ଛୋଟା ଗୋଡ଼। ସେଇଥିରେ ସେ ମାନେ ଫାର୍ଷ୍ଟ କ୍ଲାସ୍ ଇଏ ବିଚକ୍ଷଣ ସ୍ମରଣ ଶକ୍ତି। ସେଇଠୁ ତାଙ୍କ ସହିତ ମୋର ଟିକେ ଭେଟ ଭେଟି ହେଲା। ସେ ଜାଣିଲେ ଯେ ମୁଁ ଟିକେ ଗୀତା ପ୍ରେମୀ ଲୋକ, କ'ଣ ଇଏରୁ ଜାଣିଲେ, ଟିକେ ପଢ଼େ ଗୀତା। ତ ସେଇଠୁ ସେ ମାସକୁ ଥରେ ମୁଁ ତାକୁ ଗୋଟେ ଟ୍ୟାଗ୍ କରିଦେଲି, କପିଳେଶ୍ୱର ସ୍ୱାଇଁ ଇଞ୍ଜିନିୟର, ଏଇ ଯେଉଁ ଗେଟ୍ ତିଆରି କରିଛନ୍ତି, ସେ ତାଙ୍କ ଗାଡ଼ିରେ ତାଙ୍କୁ ଧରିକି ଆସିବେ ଏଇଠି। ଏଇ ଘରେ ସେଇ ଲାଷ୍ଟ ପରିଚିତ। ସେଇଠି ସେ ତାଙ୍କ କିଛି ଗୋଟେ ଅଧ୍ୟାୟ କହିବେ। ଭାତ ଡାଲମା ଯାହା ହେଇଥିବ ଖାଇକିରି ସେମାନେ ଯିବେ। ଭାତ ଡାଲମା ତ ହେଇକିରି ସେ ଧୀରେ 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 ଗୀତା ସହିତ ଆମ ସହିତ ଯୋଡ଼ି ହେଇଗଲେ। କହିହେବନି କାହାକୁ ଆଣିବେ ଭଗବାନ, କ'ଣ କରିବେ।
ମାଧ୍ୟମ, କାହା ମାଧ୍ୟମରେ କି ପ୍ରେରଣା ଜାଗିବ।
ଏଇଠି ପଣ୍ଡିଚେରୀରେ ଏଇ ମିରାକିଲ୍ ଗୁଡ଼ାକ ମାନେ ବହୁତ ଘଟିଗଲା ପରା କହିଲି। ଲୋକ ବି ତାଜୁବ ହେଇଗଲେ ସବୁ। ହଁ। ଆମେ ଚାଲିଛୁ ପଠା କହୁଥିଲି ନା, ହମଜାବୀର କୃଷ୍ଣ ପ୍ରେମ।
ହଏ ହଏ।
ଗୋଟେ ମୁସଲମାନ ବୁଢ଼ୀ
ହଏ ହଏ, ଆପଣ କହୁଥିଲେ।
ଦେଇଛି। ଆଉ ସେ ପଣ୍ଡିଚେରୀ ଲୋକଟା କ'ଣ କି ଏଇଟା ଚିଙ୍ଗିଲପେଟ ଗୋଟେ ଯୋଉ ଅଛି, ଜାଣିଛ ନା ଜାଗା? ମାଡ୍ରାସ ପରେ ଆସିବ ଚିଙ୍ଗିଲପେଟ, ତାମ୍ବରମ ଫାମ୍ବରମ ଏସବୁ ଗଲା ପରେ ଆସିବ ଚିଙ୍ଗିଲପେଟ। ସେ ଚିଙ୍ଗିଲପେଟରେ ଏମିତି ସନ୍ଧ୍ୟା ହେଇ ଆସିଲାଣି, ମୁହଁ ଅନ୍ଧାର, ଏଡ଼େ ବଡ଼ ଟାଉନ, କୋଉଠି ରହିବା ମୁଁ ଚିନ୍ତା କରୁଛି। 21 ଜଣ ଲୋକ, ଗୋଟେ ଦରିଟେ ବିଛେମା, ଜରି ଖଣ୍ଡେ ତ ଅଛି, ଯୋଉଠି ହେଲେ ତ ଟିକେ ରାତିଟା କଟେଇମା, ଖାଉଁ କି ନ ଖାଉଁ ଯାହା ବି ହଉ, ଏମିତି ଭାବୁଛି। ସେ କାହା ସହିତ କଥା ହେବି? ମୁଁ ତ ତାମିଲ ମୋତେ ସେତେ ମାଲୁମ ନାହିଁ। ହେ ଭଜନ ଗୋଟେ ଦିଟା ମୁଁ ଜାଣିଛି ତାମିଲର, ହେଲେ ମୁଁ କହିପାରିବି ନାହିଁ। ତେଲୁଗୁ ଟିକେ ଖାଣ୍ଡିଆ ଦାଣ୍ଡିଆ ଟିକେ କହିବି, କିନ୍ତୁ ସେଇଟା କହି ତାମିଲ କହିପାରିବିନି। କ'ଣ କହିବି? ସେ ଦେଖିଲି ଜଣେ ଚିତା କାଟିଛି, ସେ ମାନେ କୃଷ୍ଣ ଭକ୍ତ, ଏଇଠୁ କାଟିଛନ୍ତି, ମୋଟା ହେଇକିରି ଲୁଙ୍ଗିଟେ ତାଙ୍କର, ଧଳା ଲୁଙ୍ଗି ମାରନ୍ତି କି ନାହିଁ, ମାରିଛନ୍ତି ଆଉ ଚିତା କରିଛନ୍ତି, ଗୋଟେ କଡ଼ରେ ଠିଆ ହେଇଛନ୍ତି। ମୋଟର ସାଇକେଲ ଧରିକି କ'ଣ ଗୋଟେ କି କାରଟେ, ତାଙ୍କ କାର ପାଖ ଗୋଟେ ଥାଏ, ସେ କାର ପାଖରେ ଠିଆ ହେଇଛି। ମୁଁ ଦେଖିଲି ଏଠି ନିଶ୍ଚୟ ଯେ ଜାଣିଥିବା, ଇଂଲିଶ ଜାଣିଥିବ। ସେଇଠୁ ମୁଁ ଟିକେ ସାଇଡ଼ ହେଇଗଲି, ତାଙ୍କ ପାଖକୁ ଚାଲିଗଲି। ମୁଁ କହିଲି, "Brother, can you help?" ମୁଁ ଦେଖିଲି ସେ ଇଂଲିଶ ଟିକେ ଜାଣୁଛନ୍ତି, ସେତେ ଇଂଲିଶ ସେ ଜାଣୁନାହାନ୍ତି। ତ ମୁଁ କହିଲି, "We are in this sort of tragedy situation. We are accompanied with 21 persons. Where to take shelter tonight? Where to take shelter? We are completely new to this place." ସେଇଠି ସେ, "All right, you do one thing. ଏଇଠି ଅଛି ରାମକୃଷ୍ଣ ମିଶନ, ସେଠି ଯିଏ ଅଛନ୍ତି ତାର ଓନର ଯିଏ ସ୍ୱାମୀ, ସେ ହେଉଛନ୍ତି retired collector. He is retired collector. Please you go and approach. Is a gentleman. Certainly he must help you." ସେ ମୋତେ କହିଲା। ମୁଁ ସେଇଠୁ କହିଲି, ପ୍ରଭୁ ରକ୍ଷା କର। ସେଇଠୁ ମୁଁ କ'ଣ କଲି ଯେ କହିକିରି ମୁଁ ତାଙ୍କୁ ଆମର ଲିଫଲେଟ୍ଟା ଗୋଟେ ଦେଇଦେଲି। ଆମେ ଏଠି ଚାଲୁଛୁ, ଯିବୁ ରାମେଶ୍ୱର ତକୁ ଯିବୁ। ସେ ରହିଗଲେ ସେଇଠି। ତାପରେ ସେ ତାଙ୍କ କୋଉଠି ଯାଇଥିବେ, ତାଙ୍କ ଘରକୁ ଯାଇଥିବେ, କ'ଣ ଚିଙ୍ଗିଲପେଟ ତାଙ୍କ ଝିଅକୁ କୁଆଡ଼େ ଦେଇଛନ୍ତି ସେଠି, ବାହା କରିଛନ୍ତି। ଆଉ ମୁଁ ଗଲି, ଯାଇକି ସେ ସ୍ୱାମୀକୁ ଭେଟିଲି ସେ କହିଥିବା ଅନୁସାରେ। ୟାଙ୍କୁ ଟିକେ ବସେଇଦେଲି ବାହାରେ ସମସ୍ତଙ୍କୁ। ମୁଁ ଗଲି, ଭେଟିଲି, ସେ ବହୁତ ଖୁସି ହେଇଗଲେ। "All right, tonight you can reside with us, dine with us." ସେଇଠୁ ସେ କ'ଣ କଲେ, ଆଉ ଆପଣ ଯଦି ପାରିବେ, ଯାହାକୁ ଯାହା ଫୋନ୍ କରିବାର ଅଛି, ଏଇଟା ସାଟେଲାଇଟ୍ ସେଣ୍ଟର ସେଟା, ସେଇଠୁ ସବୁ ଟ୍ରାନ୍ସମିଟ୍ ହେଉଛି କି ନାହିଁ, ତେଣୁ ସେ ତାହା ମଧ୍ୟ କରିପାରିବେ। ସେ ଜଣେ ଇଞ୍ଜିନିୟର, ସେ ଜୁଟିଗଲା। ଆପଣଙ୍କର ଆଜି ଯେତେ ଯାହା କେଉଁଠି କରିବାର ଅଛି, ଖବର ଦେବାକୁ ଦେଇପାରୁନଥିବେ, ଫୋନ୍ ତ ନାହିଁ, କିଛି ନାହିଁ। ଏଇଠି ଆଜି ଆପଣ ଯାହାକୁ ଯାହାକୁ କହିବେ ମୁଁ ଲଗେଇଦେବି ଫ୍ରିରେ ସବୁ। କେତେଟା ଜାଗାକୁ ମୁଁ ଫୋନ୍ କଲି, ହେଇକିରି ସେ ଆମକୁ କ'ଣ କଲେ, ରଖିଦେଲେ। ସେ ରହିଲୁ ରାତିରେ, ଖିଆପିଆ କରି ରହିଲୁ। ହିନ୍ଦୁ ମିଶନ ହସ୍ପିଟାଲରେ ସେମିତି ସେମାନେ ଆମ ପାଇଁ ସବୁ ବ୍ୟବସ୍ଥା କରିଦେଲେ। ହଁ, କରିଦେଲେ। ସେ ଆମର ଗାଉଁଲି ଲୋକଗୁଡ଼ାକ।
କୋଉଠି? ଗୁଜୁରାଟରେ କି?
ନାଇଁ, ଏଇଠି, ଏଇ ଯୋଉ ତାମିଲନାଡ଼ୁରେ। ତାମିଲନାଡ଼ୁ। ତ କିଏ ପାଣି ଢାଳି ଦେଇଥିବ ବାଥରୁମରେ ବି, ଲୁଗା କାଚ ବାଥରୁମ୍ କ'ଣ ପାଇଖାନା ପାଣି ଅନ୍ କରିଦେଇଥିବ, ତ ବନ୍ଦ କରିନଥିବେ। ହଲ୍ ଆମକୁ ଦେଇ ଦେଇଛନ୍ତି, ବଡ଼ ହଲ୍ ଗୋଟେ, ଫ୍ୟାନ୍ ଘୁରୁଛି, ବାଥରୁମ୍ ଲାଟ୍ରିନ୍ ସବୁ ଫ୍ଲାସ୍ ଏକଦମ ସବୁ ଚିକଚାକ ମାରୁଛି। ଇଏ ମାନେ ଚଣ୍ଡାଳ ଏମିତି କରିଥିବେ, ପାଣି କୁଆଡ଼ୁ ଆସିଲା ବି ଦେଖିଲା ବେଳକୁ ଫେର ତା ଟ୍ୟାପ୍ ବନ୍ଦ କରିବି ଏମିତି। ଆଚ୍ଛା, ସିଏ କ'ଣ କଲେ, ସେ ଗଲେ, ସେ ସେଇଠୁ କାଲକୁଲେସନ୍ କରି ଚାଲିଲେ। ହଁ, ତାର ଦିନ ସକାଳେ ଆମେ ଚାଲିଲୁ ସେଠୁ। ସକାଳେ ଯଦି ଚାଲିଲୁ, କିଛି ବାଟ ଯାଇଛୁ, ଜଳଖିଆ ଖାଇନୁ, ଚାଲିଛୁ, ଯୋଉଠି ଟିକେ ନଈ ନାଳ କିଛି ଦେଖିବୁ, ସେଠି ଝାଡ଼ା ପରିସ୍ରା ଯାଇକିରି ମୁହଁ ଧୋଇକି ଚାଲିବୁ। ତ ଚାଲିଛୁ, ସେ ଯାଇକି କାରଟା ଠିଆ ହେଇଗଲା। ହଁ, ମୁଁ ତ ଓହ୍ଲେଇ ପଡ଼ିକି ସେ କୁଣ୍ଢେଇ ପକେଇଲେ। ମୁଁ ତ ଆଗରେ ଚାଲିଛି ସବୁବେଳେ। କୁଣ୍ଢେଇ ପକେଇଲେ। ତା ସ୍ତ୍ରୀ ତାଙ୍କ ସହିତ ଅଛନ୍ତି। ଝିଅ ଘରକୁ ବୋଧେ ସେଟା ଆସିଥିଲେ ସେମାନେ, ଯାଉଛନ୍ତି ପଣ୍ଡିଚେରୀ ପଳେଇବେ ସେମାନେ। ତ ସେ ସେଠୁ ସେ କହିଲେ, ଇଏ କରିବେ ଆପଣ। ହଁ, ତାଙ୍କ ପାଖରେ କିଛି ସେ ଇଏ ଗୁଡ଼ାକ ରଖିଥିଲେ, ଏଇ ଯେଉଁ ଟଫି ଗୁଡ଼ାଏ।
ଚକୋଲେଟ୍।
ଟଫି, ହଁ, ସେଗୁଡ଼ା ସବୁ ଆମକୁ ଦେଲେ। ଏଇଟା ପାଟିରେ ପକେଇବେ, ଏସବୁ କରିବେ। କରିକି ଆଉ ଆଗରେ ଅଛି ମଧୁରାନ୍ତକମ, ବିଭାଣ୍ଡକ ଋଷିଙ୍କର ଆଶ୍ରମ ପଡ଼ିବ ବାଟରେ, ଅନ୍ the road. ଆମେ ତ ରୋଡ଼ ଛାଡ଼ିକି ଆଉ କୁଆଡ଼େ ଯିବୁନି ନା, ହାଇୱେ ପଡ଼ିବ। ଠିକ୍ 12ଟା ଆଡ଼କୁ ପହଞ୍ଚିବେ ଆପଣ ସେଠି। ହଁ, ଆଉ ମଧୁରାନ୍ତକମ ତ ଆଉ ହଁ, ସେ ଗଲେ, ଦେଇ ଦେଇ ଚାଲିଯାଇଥିଲେ। ଯାଇ ପୁଣି ମଧୁରାନ୍ତକମରୁ ସେ ଫେରିଛନ୍ତି। ସେଠି ସବୁ ଆମର ଖାଇବା ପିଇବା ବ୍ୟବସ୍ଥା ସବୁ କରିଦେଇକିରି ସେଠି ତାଙ୍କ ଧର୍ମଶାଳାରେ ଫେରିଛନ୍ତି। ଆପଣ ଯିବେ, ମଧୁରାନ୍ତକରେ ମୁଁ ବ୍ୟବସ୍ଥା କରିଦେଇଛି, ସେଇଠି ଆପଣ ଖାନା ପିନା ଦ୍ୱିପହରେ ହେଇଯିବ। ତାପରେ ଏମିତି କଥାବାର୍ତ୍ତା ଆଉ ମାନେ ଆପଣ ଘର ଫର ପଚାରିଲି ଯେତେବେଳେ, ସେ କହିଲେ ଏମିତି ପଣ୍ଡିଚେରୀରେ ଘର। ନା, ମୁଁ ପଣ୍ଡିଚେରୀରେ ମୋର ଭଉଣୀଟା ବାହା ହେଇଛି, କିନ୍ତୁ ବାହାଘର ଠାରୁ ମୁଁ ଆଉ 16 ବର୍ଷ ହେଇଗଲାଣି ଦେଖିନି। ଆଉ ମୋ ପାଖରେ ରହିକି ଏଠି କଳାହାଣ୍ଡିରେ ପଢ଼ୁଥିଲା ସେ କାକାର ଝିଅ। ନା, ଠିକ୍ ଅଛି ଯେ ମୋତେ ଗୋଟେ ଚିଠି ଲେଖିଦିଅନ୍ତୁ। ମୁଁ କହିଲି ସେ ଆଶ୍ରମରେ ରହୁଛନ୍ତି ସେମାନେ, ଓଡ଼ିଶା ହାଉସ୍। ନା, ମୋତେ ଚିଠି ଖଣ୍ଡେ ଲେଖିଦିଅନ୍ତୁ, ମୁଁ ସେଟା ନେଇକି ପ୍ରମାଣ ଦେଖେଇବି ଯେ ଆପଣଙ୍କ ଭାଇ ନନା ଲେଖିଛନ୍ତି ବୋଲି, ଭାଇ ଲେଖିଛନ୍ତି ବୋଲି। ତେବେ ତ ସେମାନେ ମୋ ସହିତ ଛାଡ଼ିବେ ତାଙ୍କୁ। ମୁଁ ଆପଣଙ୍କ ଭଉଣୀକୁ ଆଜି ଆଣିବି, ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଭେଟ କରେଇବି କହିକି ସେ
ଚକ୍ ପାଇଲ କି ନି?
ଆଚ୍ଛା।
ସେଇଠୁ ସେ ବେଚାରା ଏତିକି କହିକିରି ପଳେଇଲା। ମଧୁରାନ୍ତଙ୍କ 12 ବଜେ ଆମେ ଠିକ୍ ପହଞ୍ଚିଗଲୁ। ମଧୁରାନ୍ତଙ୍କ ଧର୍ମଶାଳାରେ ଆମ ପାଇଁ ଖାଇବା ପିଇବାର ସବୁ ବ୍ୟବସ୍ଥା ହେଇଛି। ସେଠି ଜଣେ ଅଛି ପୂଜାରୀ, ସେ ଶଳା ଅଛି କ'ଣ, ସେ ପିଚି ଯେଉଁ ପଢ଼ୁଥିଲା ଦିଲ୍ଲୀରେ ବେଦ, ସେଇଠି ସେ 2 ଇୟର୍ସ କୋର୍ସରେ କ'ଣ ଥିଲା ସେ। ସେ ସେଇଠି ଅଛି। ଏ ପିଚି ସହିତ ତାର ଭେଟ ହେଇଗଲା। ସେ କହିଲା ଯେତେବେଳେ ସବୁ, ହଁ, ଇଏ ତ ବେଦବାଲା। ହଁ, ତ ସେ ଖାନା ପିନା ବ୍ୟବସ୍ଥାଟା ସେ ସବୁ ବ୍ୟବସ୍ଥା ହେଇଗଲା। ତାପରେ ଆମେ ଚାଲିଲୁ। ଠିକ୍ ସନ୍ଧ୍ୟା ହେବାକୁ ଯାଉଛି, ସେଦିନ ଶିବରାତ୍ର, ସନ୍ଧ୍ୟା ହେବା ହେଇ ଆସି ଏମିତି ସମୟ, ସେଇଠୁ ସେ କାର ଫେର ଆସିଗଲା। ହଁ, ସେ କ'ଣ କରୁଛନ୍ତି, ଆମ ପାଇଁ ସବୁ ଅଟା ମଇଦା ସବୁ ଯେମିତି ହେବ, ରୁଟି ହେବ, କ'ଣ ପରଟା ହେବ, ଏସବୁ ହେବ, ଆଉ ସବଜି, ଏସବୁ ବ୍ୟବସ୍ଥା କରିକି ଆଣିକି ସେଠି ଦେଇ ଦେଇକିରି ସେ ଗୋଟେ ମିଲ୍ରେ, ରାଇସ୍ ମିଲ୍ରେ ଆମର ରହିବାର ବ୍ୟବସ୍ଥା ସବୁ କରିଦେଇକିରି ସେ ପଳେଇଲେ। ଆମେ ସେଟା ସେ ରାତି ରହିଲୁ, ଖିଆପିଆ କରିକି ଆରାମସେ ଶୋଇଲୁ। ସକାଳେ ଚାଲିଛୁ, ଯାଇ ଯାଇକିରି କିଛି ବାଟ ଯାଇଛୁ, ସେ ଭଉଣୀକି ଧରିକି ଆସିକି ଖାସ ଗାଡ଼ିରେ ଆଣିଛନ୍ତି ତାକୁ। ସେ ଭଉଣୀ ଆସିଛି। ଆଉ ତ ଭଉଣୀ ତା ସହିତ ତା ଶାଶୁ ବି ଆସିଛନ୍ତି। ହଁ, ଆସିକି ଭେଟା ଭେଟି ହେଲୁ। ଠିକ୍ ଅଛି, ତୁମେ ଆମେ ତ ଆଉ ପଣ୍ଡିଚେରୀ ଏବେ ଯିବୁନି, ଆମେ ଫେରିଲା ବେଳକୁ ପଣ୍ଡିଚେରୀ ହେଇକି ଆସିବୁ ତାକୁ କହିଥିଲୁ। ଆମ ରୁଟ୍ ତ ଏବେଟେ ଚାଲିଯିବୁ ଆମେ, ଆଉ ତିରୁଚିରାପଲ୍ଲୀ ହେଇକିରି ତେଣୁ ଆସିଲା ବେଳକୁ ଆସିବୁ। ଯାହା ହଉ, ତ ଏମିତି ସେ କ'ଣ କରେ କାଲକୁଲେସନ୍ କରିକିରି ଆମେ ଘଣ୍ଟାକୁ 4 କିଲୋମିଟର ଯାଉଛୁ, ତେଣୁ କେତେ ସମୟ ଆମେ ଚାଲିଥିବୁ, କେଉଁଠି ପହଞ୍ଚିଥିବୁ, ସେଇ ଅନୁସାରେ ଘରୁ ପଣ୍ଡିଚେରୀରୁ 200 କିଲୋମିଟର ସେଠୁ ତିଣ୍ଡିବନମ ଭିଲ୍ଲୁପୁରମ ହେଇକିରି ପଣ୍ଡିଚେରୀ। ସେଠୁ ସେ ଘରୁ ରାନ୍ଧିକିରି ତା ନିଜ ଘରୁ, ସେ କୃଷ୍ଣ ଭକ୍ତ ଲୋକ, ଦି ପ୍ରାଣୀ ଯାକ, ତାଙ୍କ ଫଟୋ ବି ବାହାରିଛି ଅଛି ଆମର। ତ ସେଗୁଡ଼ାକ ସେ କରିକିରି ତାଙ୍କ ଘରକୁ ବି ଫେରିଲା ବେଳକୁ ଯାଇଥିଲୁ, ତାଙ୍କ ଗାଁକୁ ଘରକୁ ଯାଇଥିଲୁ। ଆଚ୍ଛା, ତ ସେ କ'ଣ କରିଛି, କରିକି ଯାଇକି ପହଞ୍ଚି ମୁଁ ସନ୍ଧ୍ୟା ହେଇଗଲାଣି, ଆଜି ରାତିରେ ରହିବା କେଉଁଠି ଗୁରୁ? ଯୋଉଠି ଗଲେ ପୁଅ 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 ବୋଲୁଛନ୍ତି, ମାନେ ଭାଗ ଭାଗ। ସେଟା କ'ଣ କରିବା ପାଇଁ ଗୋଟେ ସ୍କୁଲ ପିଣ୍ଡାରେ ତାଙ୍କୁ ସବୁ ବସେଇଦେଲି। ବସେଇ ଦେଇକି ମୁଁ ଗଲି କୋଉଠି ଗଞ୍ଜ ଫଞ୍ଜ ଟିକେ ଦେଖିବି, ଚାଉଳ ଫାଉଳ କୋଉଠି ମିଶି ଯାହା ମିଳିବ ତାକୁ ରାନ୍ଧି ରାନ୍ଧି ଖାଇବା ସେଇଠି। ଆଉ ଏମିତି ମୁଁ ଯାଉଛି, ଯାଇକିରି ଗୋଟେ ଜାଗାରେ ସ୍କୁଲ ହାଇସ୍କୁଲ ପିଣ୍ଡାରେ ତାଙ୍କୁ ସବୁ ବସେଇ ଦେଇଛି। ନାମ ତ ଚାଲିଛି ଏକା, 2 ଜଣ 4 ଜଣ ବସିକି ନାମ ଧରୁଛନ୍ତି, ଚାଲିଛି ଅଖଣ୍ଡ ନାମ। ସିଏ ୟା ଭିତରେ ଆସିକି କାର ଧରିକି ପହଞ୍ଚିଯାଇଛି, କଦଳୀ ପତ୍ର, ପାମ୍ପଡ଼, ଆଚାର, କାର୍ଡ ରାଇସ୍, ସବୁ ଜିନିଷ ଏ ଟୁ ଜେଡ୍ ଧରିକି କଦଳୀ ପତ୍ର ସହିତ 21 ଜଣଙ୍କର ସବୁ ଖାନା। 21 ଜଣ, ଆମେ ସେଦିନ ଖାଇଲୁ କେତେ, 40-50 ଲୋକ ଖାଇଲୁ। ଏତେ ଜିନିଷ ଆଣିଥିଲେ ସେମାନେ, ଧରିକିରି ସେ ଆସିଛି।
ଗୋଟେ ଗାଡ଼ିରେ?
ଗୋଟେ କାରରେ ସେ ଆସିଛି। ତ ତାର କାରଟା। ତ ସେଇଠୁ ମୁଁ ଯାଇଛି, ଏପର୍ଯ୍ୟନ୍ତ ଖାଲି ଏ ପିଣ୍ଡାରେ ବସିକି ତାର ନାମ ପାଉଛି, ହାଲିଆ ହେଇକି ଗୋଡ଼ ହାତ ସବୁ ଇଏ ହେଉଛି କି ଘଷି ହେଉଛି କି। ମୋତେ ଇଏ ଦିଦି ମାନେ ଡକେଇ ପଠେଇଲା ଜଣକୁ, ଆଜ୍ଞା ସେଇ ଯେଉଁ ଲୋକ ସେ ଆସିକି ପହଞ୍ଚିଛି। ଇଏ କହିଛି ତୁ ପଳେଇ ଆସ। ଦିଦି କହିଲେ ଚାଲ ପଳେଇ ଚାଲନ୍ତୁ। ମୁଁ ସେଠୁ ପଳେଇ ଆସିଲି। ଆସି ଦେଖିଲା ବେଳକୁ ସେ କୁଣ୍ଢେଇ ପକେଇଲା। ସେ ଯଦି ଆମକୁ ଭେଟ ନ ପାଇଥାନ୍ତା ତ ଫେର ଘରକୁ ଫେରିକି ଯାଇଥାନ୍ତା ନା। ଦୈବ ଆମେ ସେଇ ରୋଡ଼ ଉପରେ ରହିବୁ, ମାନେ ଲାଇନ୍ ଉପରେ ଗୋଟେ ସ୍କୁଲ ପିଣ୍ଡାରେ ଅଛୁ। ସେ କାଲକୁଲେସନ୍ କରିକି ପଚାରିଛି, ଏମିତି ଗୋଟେ ପାର୍ଟି ଆସିଛନ୍ତି କି, ଗଲେଣି କି, ଆଗକୁ ଗଲେଣି କି ନା ଅଛନ୍ତି।
ଦୋକାନୀ ମାନକେ ପଚାରିଥିବେ ସେନ୍ତା।
କାଲକୁଲେସନ୍ କରିକି ସେ କିଲୋମିଟର ହିସାବରେ ସେ ସେଇଠି ପହଞ୍ଚି। ଆଉ ସେ ଆମକୁ ଖୁସି ହେଇଗଲା, କୁଣ୍ଢେଇ ପକେଇକି ଫେର ଖାଇବା ପିଇବାକୁ ସବୁ ଦେଇଦେଲା ସମସ୍ତଙ୍କୁ। ଆହୁରି ବଳିଲା, ଆଉ ସବୁ ଯେତେ ସେ ଦେଖୁଥିଲେ ସେମାନେ ବି ଖାଇଲେ। ଆଉ କାଁ କରିବୁ, ନେଇକି ସକାଳେ ଯିବୁ କି? ତ ସବୁ ଖାଇଲେ, ଖାଇ ଖୁଆଇକି ସେ ଫେର ଚାଲିଗଲେ। ଏମିତି ବାଟରେ ସେ କେତେ ଥର ବି କରିଛନ୍ତି, କେତେବେଳେ ଫଳ ଆଣିକି ଦେଇଥିବେ, କଦଳୀ ଫଦଳୀ ହ୍ୟାନ୍ ତ୍ୟାନ୍। ହଁ, ଆଉ ଗୋଟେ ମନ୍ଦିରରେ କ'ଣ ହେଲା, ସେଟା ହେଉଛି ତୁମର ଆସିଲା ତାମ୍ବ୍ରମରେ। ସେଇଠୁ ସନ୍ଧ୍ୟା ହେଇ ଆସୁଛି, କ'ଣ ଯିବା କୁଆଡ଼େ ଆଉ? ଜଣେ କହିଲା ଯେ ସେଇଠି ମନ୍ଦିର ଅଛି
ପେରିୟୁମ୍ବର, ତାମିଲନାଡୁ।
କ'ଣ ଗୋଟେ ପାର୍ଗମ,
ପେରିୟୁମ୍ବର ଗୋଟେ ଅଛି ଜାଗା।
ହଁ, ପାର୍ଗମ ମନ୍ଦିର ଅଛି, ମାନେ କାର୍ତ୍ତିକେଶ୍ୱର ମନ୍ଦିର ସେଟା।
ମୁରୁଗା ସ୍ୱାମୀ ବୋଲସନ୍। ମୁରୁଗା ସ୍ୱାମୀ ବୋଲସନ୍।
ହଁ, ମୁରୁଗା ସ୍ୱାମୀ, ସେ ମନ୍ଦିର ଅଛି। ଆଉ ଗଲୁ, ସେ ଗଲାବେଳକୁ ସେଇଠି ସେଟା ତାଙ୍କର ଯିଏ ଅଛି ମାନେ ଏକ୍ଜିକ୍ୟୁଟିଭ ଅଫିସର, ତ।
ତ ମୁଁ ଯାଇକି ତା ସହିତ ଇଂଲିଶରେ କଥାବାର୍ତ୍ତା କରିବି। ତାଙ୍କୁ ସବୁ ବସେଇ ଦେଇକି ଗୋଟେ ପିଣ୍ଡାରେ ମୁଁ ଗଲି। ମୁଁ କହିଲି, "Please accommodate to take shelter, we need shelter, if possible any prasad." ଏମିତି କହିଲି। ସେଇଠୁ ସେ କହିଲେ, "Please, you see, it is bit difficult for us today because the birthday of Jayalalitha is being observed. So we are deeply engaged. Anyhow," ମୁଁ କ'ଣ କରିବା, ସେ ଏମିତି କହୁଛି ବୋଇଲେ କ'ଣ କରିବ? "ପ୍ଲିଜ୍ ସିକ୍ ଏନାଦର" କହିଲା ଯେତେବେଳେ ମୁଁ କ'ଣ କରିବି? ମୁଁ କହିଲି, ଠିକ୍ ଅଛି। ସେ ଭିତରେ ଯେଉଁ ବସିଥିଲୁ, ସେମାନେ ଆଉ ଭିତରେ ଆମକୁ ବସିବାକୁ ଦେଲେନି। ମୁର୍ଗମ ଟେମ୍ପୁଲ, ମୁର୍ଗମ ଟେମ୍ପୁଲ। ତ ସେଟା ଆମକୁ ଆସିକି ଦେଖିଲୁ, ଜଣଙ୍କର ଏମିତି ବାରଣ୍ଡାଟା ଅଛି, ଖପର ଇଏ ହେଇକି ଲମ୍ବା ବାରଣ୍ଡାଟା ଏମିତି ଏତେ ବଡ଼। ସେ ବାରଣ୍ଡାରେ ଆଙ୍କୁ ସବୁ ବସେଇଲି, ଦରି ପକେଇ ଦେଇକିରି ବସେଇକି ନାମ ଟିକେ ଚାଲିଛି। ଗୋଡ଼ ହାତ ବିନ୍ଧୁଛି। ସେଦିନ ବହୁତ କିଲୋମିଟର ଖରାରେ ଚାଲିଛୁ। ତ ସେଇଠୁ ସେ ରାତି ସେତେବେଳକୁ ହେଇଗଲାଣି କେତେ, 11 ଖଣ୍ଡ ହେଇଯିବ। ଗୋଟେ ପୁଲିସ ଆସିଲା। ସେ ଶଳା କହୁଛି, "क्यों इधर चिल्लाते हो? रात इतना हो गया, क्यों इधर चिल्लाते हो, चिल्लाते हो?" ଆମର ବଜଉଛୁ, ଖୋଳ ବଜଉଛୁ, ନାମ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ ଚାଲିଛି। हैं, क्यों जैसे इधर चिल्ला? वो क्या भाई दिक्कत, तुम लोगों को क्या दिक्कत होता है? हम तो नाम करते हैं, मंदिर में हमको तो स्थान नहीं मिला विश्राम करने के लिए और प्रसाद कहाँ से मिलेगा इधर रात में? ऐसे करता बकिला तो मुझको प्रसाद कहाँ से मिलेगा? ऊपर से गिरेगा। ମତେ ରାଗ ଲାଗିଲା ବହୁତ ଜୋର, ତାପରେ ରାଗିଗଲି ସେ ପୁଲିସ ଉପରେ। ଆଉ ऊपर से गिरेगा। ସେଇଠୁ 3 ମିନିଟ୍ ଯାଇନି, ଜଣେ ଠେଲା ବାଲା, ସେ ତା ଦୋକାନ ବନ୍ଦ କରିକି ଯିବ ଘରକୁ। ସେ କ'ଣ ଶୁଣୁଥିଲା କି କ'ଣ କିଛି ବୁଝିପାରିଲା। ସେ ବାଟ ଦେଇକି କ୍ରସ୍ କରୁଥିଲା। ସେ ଗଲା, ଯାଇକି ତା ଠେଲାରେ ଦି କାନ୍ଧି କଦଳୀ, ବଡ଼ ବଡ଼ କଦଳୀ, ଏକଦମ ହଳଦିଆ ହଳଦିଆ କଦଳୀ। ଇଏ କେମିକାଲ ଦିଆ ନୁହେଁ, କଦଳୀ ଦି କାନ୍ଧି, ବାକି ସ୍ଲାଇସ୍ ବଡ଼ ବଡ଼ ପାଉରୁଟି ଏଡ଼େ ବଡ଼ ପ୍ୟାକେଟ୍, ମାନେ ଗୋଟେ ଜଣେ ଖାଇପାରିବନି ଗୁଡ଼ାଏ। ଆଉ କଫି ଆଉ ଗୋରସ ଦି ରକମ, ଯିଏ କଫି ଖାଇବ, ଯିଏ ଗୋରସ ଖାଇବ, ବୁଡ଼େଇ ବୁଡ଼େଇ ଖାଇବ, କଦଳୀ ଖାଇବ। ସେ ଆଣିକି ଗୋଟେ ଠେଲାରେ ପହଞ୍ଚିଗଲା। ଆଉ इतना हम क्या करेंगे भाई? ना, आपके लिए तो मैंने खुद लाया हूँ, वापिस नहीं लेंगे, आप रखिए, सुबह खा लेंगे फिर क्या इसमें। हाँ। ସେ ବିଚାରା ଦେଖ, ସେ ପୋଲିସ ଠିଆ ହେଇକି ଦେଖୁଛି ଶଳା।
ସେ ଭାବିଥିବ।
ପୋଲିସ ଠିଆ ହେଇକି ସେ କଡ଼େ ବାହାରେ ଦେଖୁଛି। ମୁଁ କହିଥିଲି କି ନାଇଁ, ଉପରେ ସେ गिरेगा ବୋଲି? ସତକୁ ସତ ସେ ଠେଲା ବାଲା ଆସିକି ଦେଉଛି। ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେ ଆମର ଯୋଉ ଲୋକମାନେ ସବୁ, ଏଇ ଦିଦି ସବୁ ହାଲିଆ ହେଇକି ବିଚାରା କଣ କରିବେ?
ସେ ପୋଲିସ ପସ୍ତେଇଥିବା।
ପସ୍ତେଇଲା କି ନ ପସ୍ତେଇଲା ଆମ କାମ ଅଛି। ଆମେ ତ ଅନ୍ଧାର ଉଠିକି ଫେର ଆଗକୁ ଚାଲିବୁ ନା। ଖାଇଲୁ, ଆଉ କେତେ ସବୁ ଥିଲା କଦଳୀ ଫଦଳୀ, ଫେର ବାଟରେ ଯାଇକି କୋଉଠି କାଠି କରି ଖାଇଲୁ। ଏମିତି ବହୁ ଘଟଣା ଘଟିଛି ସବୁ। ମୁଁ ଖାଲି ମେନ୍ ମେନ୍ ଘଟଣା ଗୁଡ଼ା କେତେ ଲେଖିଦେଇଛି।
ବୋଲେ ଭଗବାନ କେମିତି ପଦ ପଦରେ ସାହାଯ୍ୟ କରିଛନ୍ତି ବିଭିନ୍ନ ରୂପରେ ଆସିକି, ସେଟା ଆଉ।
କରିଛନ୍ତି। ଜଣେ ଲୋକ ସେ ଯୋଉଠି ହେଲେ ମୁଣ୍ଡ ଗୁଞ୍ଜି ଦେବ, କିନ୍ତୁ ଗ୍ରୁପ ଅଫ ପିପୁଲ।
ସତ।
ଆଉ ଗୋଟେ ଜାଗାରେ ଜୟଲଳିତାର ତାର କନଷ୍ଟିଚୁଏନ୍ସି ସେଇଟା ଜୟଲଳିତାର, ସେଇଠି ସେମିତି ଯାଇ ପହଞ୍ଚୁ ପଦୁକୋଟାଇରେ। ତ ସେଇଠି ସେ ସେମିତି 11-12 ବାଜିଲାଣି, ଖାଇନୁ। ସକାଳେ କ'ଣ ଏ ପିଜୁଳି କେତେଟା ଖାଇଥିଲୁ, ଆଉ କିଛି ଖାଇନୁ। ସବୁ ବସି ମୁଁ କହିଲି, ମନ୍ଦିରରେ ନାମ କରିବା, କ'ଣ କରିବା, ସମୟ ତ ଆଉ ଚାଲି ହେବନି, ନାମ କରୁ, ତାପରେ ଦେଖାଯିବ କ'ଣ ହେଉଛି। ପ୍ରାୟ ମନ୍ଦିର, ସ୍କୁଲ ଏଗୁଡ଼ାକୁ ମୁଁ ଦେଖିଲେ ସେ ଟିକେ ଯାଇକି
କି ଆଶ୍ରମ ମଠ ଯାହା।
ମଠ ଇ ସତ୍ୟସାଇ ଫତ୍ୟସାଇ ଜାଗା ଦେବେନି, ଗାୟତ୍ରୀ ବାଲା ଜାଗା ଦିଅନ୍ତିନି, ସେ ଜାଗା ଦେବେନି। ଆଚ୍ଛା, ତ ସେଇଠୁ ସେ ସେଇଦିନ ଦଇବେ କ'ଣ ହେଇଛି, ଚେଟିଆର ବୋଇଲେ ହେଉଛନ୍ତି ମନି ଲେଣ୍ଡର। ସେଇଦିନ ତାର ହେଉଛି 60 ବର୍ଷ ବାହାଘରର ପୁରୁଛି। ସିଏ ଗୋଟେ ଭୋଜି କରିଛି, ବିରାଟ ଭୋଜିର ଆୟୋଜନ। ସେ ମନ୍ଦିର ପାଖକୁ ଲାଗି ତା ଘର। କି ଚେଟିଆର ଗୋଟେ ଅଛି, ଲେଖା ହେଇଛି ବହିରେ, ଲେଖା ହେଇଛି, ତା ଆଡ୍ରେସ୍ ଅଛି ନା ସବୁ। ସେ ବହି ଯେଉଁ ଛପା ହେଇଛି ନା ଆମର, ସେଥିରେ ଅଛି। କି ଚେଟିଆର, ଚେଟିଆର ମାନେ ଲ୍ୟାଣ୍ଡଲର୍ଡ, ମାନେ ମନି ଲେଣ୍ଡର। ସେମାନେ ଟଙ୍କା ସବୁ ଲେଣ୍ଡିଙ୍ଗ ଦିଅନ୍ତି, ସୁଧ
କଲେକ୍ଟ କରନ୍ତି ଆଉ
କଲେକ୍ଟ କରନ୍ତି, ତାଙ୍କ ଧନ୍ଦା ହେଉଛି ସେଇଟା। ତାର ବିରାଟ ବିଲ୍ଡିଂ ଅଛି। ସେଦିନ ସେ ଏତେ ପ୍ରକାର ଆଇଟମ୍ କରିଛି ଖାଇବାକୁ, ସବୁ ବ୍ୟବସ୍ଥା କରିଛି, ଖାଇବାକୁ ଦିଆଗଲା, ସମସ୍ତଙ୍କୁ ଖାଇବାକୁ ଦେଲା, ସମସ୍ତଙ୍କୁ ସେବା ଯତ୍ନ କରି ଗୋଡ଼ ହାତ ଧୋଇ ଧୁଆ ଦେଲା, ସମସ୍ତଙ୍କୁ କରି ଖାଇବାକୁ ଦେଲା। ସେ ଦେଖିଲା ଏଇଟା ସବୁ ଭଗବାନ ଅଚାନକ ଆଣିକି ପହଞ୍ଚେଇଛନ୍ତି ଭକ୍ତଙ୍କୁ ସବୁ। କ'ଣ ଭାବିଲା? ମୁଁ ତାକୁ ସବୁ ପଚାରିଲି, ସେ ସବୁ ମୋତେ କହିଲା ଏମିତି କଥା। 60 ବର୍ଷ ହେଇଗଲା ମାନେ ବାହା ହେଇକିରି ଯଦି ସେମାନେ କପଲ ବଞ୍ଚିଛନ୍ତି, ତାହେଲେ ତାଙ୍କ ପୁନର୍ବିବାହ ଗୋଟେ କରାଯାଏ। ରିମ୍ୟାରେଜ୍ ଗୋଟେ ହୁଏ 60 ଇୟର୍ସ କମ୍ପ୍ଲିଟ୍ ହେଲେ। ସେଟା ହେଉଛି ଆଜି ମୋ ବଡ଼ ଭାଇଙ୍କର। ସେଟା ଖାଇ ସେଥିରେ ସେ ଯେଉଁ ଦେଲା ଆଗରେ ଫାଷ୍ଟ ଯେଉଁମାନେ ସବୁ ଖାଇଗଲେ, ସେମାନେ ଆଉ ସେଟାକୁ ନେଲେନି। ସେଇଟା କ'ଣ କହୁଛନ୍ତି, ସେ ଫଳରେ ସବୁ କେଜୁ ଫେଜୁ ସବୁ ପଡ଼ିକି ତାକୁ କ୍ଷୀରି ଭଳିଆ କରାହେଇଥିବ ସେଟା ଗୋଟେ। ତ ତାକୁ ଗୋଟେ କ'ଣ କହୁଛନ୍ତି ସେଇଟା ଆମେ ଖାଇଲୁ, ଦେଲେ ଆମେ ଖାଇଦେଲୁ। ମୁଁ କହିଲି ଯେତେବେଳେ ଏମିତି ସବୁ ଦେଇଥିଲେ, ସେ ଗ୍ଲାସରେ ଯେଉଁ ଦେଇଥିଲେ, ଖାଇଲ ନା ନାହିଁ? ଆମେ ଖାଇଛୁ। ଆମେ ଭାବିଲୁ ଏଇଟା କ'ଣ ଆଣିକି ଦେଉଛି, ଖାଇଛୁ। ମୁଁ କହିଲି କେଡ଼େ ସୁନ୍ଦର ଜିନିଷ ଦେଖ,
ମାଖନ ଗୋଟେ କେନ୍ତା,
କେଜୁ କିସମିସ ଫିସମିସ ବହୁତ ବହୁତ ଜିନିଷ ସେଥିରେ ପଡ଼ିକି ହେଇଛି।
ମାଖନ ଗୋଟେ କେନ୍ତା।
ତ ସେମାନଙ୍କୁ ଫେର ମୁଁ କହିଲି ଇଏ ଆମର ଇଏ
ହଁ, ଏନ୍ତା ମାଖନ ଏକା ଭଲ। ଏଇ ଯେନ୍ତା ମାଖନ ଆଣିଛି, ଇ ମାଖନ ଭଲ।
ସେ ଫେର ତାଙ୍କୁ ଆଣିକି ଫେର ସବୁ ସପ୍ଲାଏ କଲା। ବିଭିନ୍ନ ଜାଗାରେ दाने दाने पे लिखा है खाने वाले का नाम। तो
ना जाने किस भेष में नारायण मिल जाएंगे ବୋଲିକରି ଅଛି ଆଉ।
ସେ ହୋଟେଲରେ ଯେନ୍ତା ସେ ଦେଇଦେଲା ଖାଇବାକେ, ଆର୍ କେଣା ପତା ଧମ ପତା ତାର ଖୁଚୁରା ପତା ନାଇଁ ମିଲା।
କାଁ ଚାଲ
ମାଡ୍ରାସ ନେ ନେଇ
ହଁ ହଁ
ସେ ଲୋକ କେନ ହେଲା, କେନେ ଯାଇକରି କହିଦେଲା, ଖାଇ କେନେ ଭାଗଲା, ତାର ପତା ନାଇଁ ମିଲା।
ହଁ, ସେଇ ଯୋଉ ମୁଁ କହୁଥିଲି ତାକୁ,
ହଏ, ଏମାନେ ଯେ ପେଟ ଭର୍ତ୍ତି ଖାଇଲେ ପୁରା।
ସେ ଆମେ ଖାଇଲୁ ଯାଇକି, ସେ ତାପରେ ଆମେ ଖୋଜିଲା ବେଳକୁ ସେ ଲୋକ ନାହିଁ, ପଳେଇଲାଣି କୁଆଡ଼େ।
ହଁ, ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ଏଇଟା କରନ୍ତି, ଅଛନ୍ତି। ଯିଏ ଯେମିତି ଥିବ ତାକୁ ଅଧିକାଂଶ ସେମିତି ଲୋକ ମିଳିଯାଆନ୍ତି।
ଇଟା।
ନାଇଁ, ସେଇଟା ରିଏଲାଇଜ ତୁମେ ସେତେବେଳେ କରିବ, ନହେଲେ
ହୁଁ ହୁଁ ହୁଁ
ମୋତେ ଏଇଠି ସବୁ କହୁଥାନ୍ତି ତୁମେ ପାଗଳ ବୁଦ୍ଧିରେ ପଡ଼ୁଛ, ଶଳା ମରିଯିବ ରେ ବାଟରେ, ମରିଯିବ।
ହୁଁ
ଆମକୁ ପଇସା ବି ଦେଉଥାନ୍ତି ଯାଏ ଯାଏ ସବୁ, ସେଇଟା ସବୁ ଆମେ ରଖିଥାଉ।
ହୁଁ ହୁଁ
ଆମେ ଯାହା ମିଳେ ତ ଖାଇଦେଉ, ଚଳିଯାଉ।
ହୁଁ
ସେ ପଇସାକୁ ଆସିଲା ବେଳକୁ ତାଙ୍କ ଟିକେଟ୍ ହେଇଗଲା
ହୁଁ। ବୋଲେ ଆସିଲା ବେଲେ ଆର୍ ଆପଣ ଚାଲିକରି ନେଇ ଆସିନେ?
ନା। ଆମର ଗଲାଟା ଯିବୁ ଚାଲିକିରି, ନାମ ସରେଣ୍ଡର କରିସାରିଲା ପରେ ସେ ଜାଗାରେ ରାମେଶ୍ୱର ପୁରୀ ବି ଆସିଲା ବେଳକୁ ବାଇ ଯେଉଁ ସୁବିଧା ଭେହିକିଲ୍ ଆମକୁ ହେବ, ବସ୍ ହଉ, ଟ୍ରେନ୍ ହଉ, କ'ଣ ହଉ, ସେଇଥିରେ ଆସିବ।
ହୁଁ। କି ପୁରୀ ବି? ହୁଁ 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 ହୁଁ
ସେଇଟା ବି ସେଇ ପଇସାର ଆରେଞ୍ଜମେଣ୍ଟ ସେମାନେ ହିଁ କରିଛନ୍ତି
ହୁଁ। ହଁ, ଯିଏ
ସବୁ।
Unique experience, unique divine journey ବୋଲାଯିବା ଆଉ।
ମୁଁ କହିଲି ଆରେ ହତ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍।
ହୁଁ ହୁଁ
ଏଇ ପୁରୀ ଗଲାବେଳକୁ ଏ ପାଗଳ ବୋଧେ କେହି ଯିବେ, କେହି ସନ୍ଧ୍ୟା ହେଇ ଆସୁଛି, ସେଇ ଅଫିସ ଘରଟା ଖାଲି ପୁରା ପଲସ୍ତରା ହେଇନଥିଲା।
ହୁଁ
ତ ଏଗୁଡ଼ା ସବୁ ତ ଥିଲା ମାଟି ଘର। ତ ସେ ଶୋଇବେ ସେଇଠି, ଦେଖିଲା ବେଳକୁ କେଉଁଠି କେହି ନାହିଁ, କିଏ ଯିବ? 39 ଜଣ ଆସିକି ପହଞ୍ଚିଗଲେ। ସନ୍ଧ୍ୟାବେଳକୁ ଦେଖାଗଲା 39 ଜଣ ଆସିକି ପହଞ୍ଚିଛନ୍ତି, ବୁଢ଼ା ବୁଢ଼ୀ ବି ଅଛନ୍ତି ସେଥିରେ।
ହୁଁ
ମୁଁ କହିଲି ଭାଇ ଦେଖ, ଆମେ ତ ପ୍ରଭୁଙ୍କ ନାମ ନେଇକି ଯିବା। ଯଦି ଆମକୁ ମହାପ୍ରଭୁ ମାରିଦେଲେ ବାଟରେ, ଆମ ନାଁରେ ତ ବାନା ଉଡ଼ିଯିବ। କାହିଁକି? ନାମ କରି ଯାଉଥିଲେ, ମରିଗଲେ ବାଟରେ। ଆମେ ତ କିଛି କାହାର ଅନିଷ୍ଟ କରିବାନି, ଚାଲିଥିବା ପ୍ରଭୁଙ୍କ ନାମ। ସେ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି ସର୍ବସିଦ୍ଧି ବୋଇଲେ ଅନ୍ନ ସିଦ୍ଧି ହବନି କି ଆମର?
ନିହାତି।
ସର୍ବସିଦ୍ଧି ଭିତରେ ଅନ୍ନ ବି ତ ଅଛି ନା ଗୋଟେ। ଏ ଆହାର ତ ଦବ ନା, ତା ନାଁ କରୁଛୁ, ନିନ୍ଦା ହବ କାହାକୁ?
ଯୋଗକ୍ଷେମ ବହାମ୍ୟହମ ବୋଲି ଗୀତାରେ ଯେନ୍ କହିଛନ୍ ଭଗବାନ, ସେଟା।
ତାହେଲେ ନିନ୍ଦାଟା ତାଙ୍କୁ ହବ, ଆମର କାଁ ଅଛି? ଆମେ ତାଙ୍କ ନାମ କରି ହରେ କୃଷ୍ଣ ହରେ ରାମ କରି ଚାଲିବା ଭାଇ। ତେଣୁ ହତବା ମଲେ ବି ଆମକୁ ଲାଭ, ବଞ୍ଚିଲେ ବି। ଆଉ ଯଦି ବଞ୍ଚିକି ଆସିଲୁ, ତାହେଲେ ଇତିହାସ ତିଆରି ହବ, ଗଡ଼ ଜୟ କରିଯିବ।
ଇତିବୃତ୍ତ ବନବା।
ସମୟ ସମୟ ପାଇଁ ଭବିଷ୍ୟତ ପାଇଁ ତୁମ ଇତିହାସ ରହିଯିବ, ତୁମ ନାଁ ଫଟୋ ସବୁ ରହିଯିବ।
ତାଙ୍କର ଯେତେ ଯାଇଛନ୍ ତାଙ୍କର ପରିବାରରେ ସେମାନେ ପେହଲା ଯାଇଥିବେ ପଦଯାତ୍ରାରେ, ଯେନ୍ 39ଟା ଲୋକ ଗଲେ କି 21 ଜଣ ଗଲେ।
ଫଟୋ ବାହାରିଛି। ତ ସେଥିଲାଗି ମୁଁ କହିଲି ତମେ ବିନା ପଇସାରେ ଫଟୋ ହେଇଯାଇଛି, କୀର୍ତ୍ତି ହେଇଯାଇଛି। ଯୁଗ ଯେପର୍ଯ୍ୟନ୍ତ ଏଇ ଅନୁଷ୍ଠାନ ଥିବ, ଲୋକ ୟାଦ କରିବେ ତୁମକୁ।
ଅନୁଷ୍ଠାନ ନଥିଲେ ବି ବହି ଗୋଟେ ଥିଲା ବେଲେ ତ ଯିଏ ଗଲା ଇଚ୍ଛୁକ ସେ ଗବେଷଣା କଲା ବେଲେ ପାଇଲେ ଜାଣିପାରିବ ନା। ପ୍ରିଣ୍ଟ ଥରେ କରିଦେଲେ ହେଲା।
ହବ। ଏ ଆଶ୍ରମ ତ ଆରମ୍ଭ ହେଇଛି ଜିରୋରୁ ଆଉ।
କିମ୍ବା ଆପଣ ମୋତେ କହିଲେ, ମୁଁ ଜାଣିଲି, ମୋ ମାଧ୍ୟମରେ ମୁଁ ଆମ ବିଦ୍ୟାର୍ଥୀମାନଙ୍କୁ କହିବି, ସେମିତି ହେଇ ହେଇ ଚାଲିବ, ଆଗକୁ ପିଢ଼ି ପିଢ଼ି ଚାଲିବ, ଆଉ ଯାହା ମାଧ୍ୟମରେ ହଉ।
ଚାଲିଛି ସବୁ ଆଉ।
ଶ୍ରୁତି ବୋଲି ଯାହାକୁ କୁହାଯାଉଛି।
ସେଇ ସମୟ ଲୋକ ଏବେ ଅଛନ୍ତି କି? ନାଲନ୍ଦା ବିଶ୍ୱବିଦ୍ୟାଳୟ ଲୋକ ଅଛନ୍ତି କି କିଏ ଅଛନ୍ତି? ତକ୍ଷଶିଳା ସବୁ ହବ। ଦୟାବାନ ବି ଲୋକ ଅଛନ୍ତି, ନିଷ୍ଠୁର ଲୋକ ବି ଅଛନ୍ତି।
ସତ କଥା। ମୁଁ କନ୍ୟାକୁମାରୀ ସେ ବିବେକାନନ୍ଦ କେନ୍ଦ୍ର ସେଠିକୁ ଯାଇଥିଲି, ସେ ଅଜବ ଲୋକମାନେ ଥିଲେ। ସେ କହିଲେ ସେ କ'ଣ କ୍ୟା କର ରହେ ହୋ ବୋଲେ, ସେ ତାମିଲରେ କହିଲା, ତାମିଲରେ ମୁଁ ବୁଝିଲି, ମୁଁ ଇଂଲିଶରେ ତାକୁ କହିଲି "I am here to see this place" ବୋଲିକରି। ତାପରେ କ'ଣ ହେ, ମୁଁ କଳା ଡ୍ରେସ୍ ଗୋଟେ ପିନ୍ଧିନି, ଉପରଟା ବି କଳା, ତଳଟା ବି କଳା। ସେ ଭାବିଲେ କିନ ଡାକୁ କି କିଏ ଗୋଟେ ଆସିଛେ ବୋଲି ବୋଧେ। ଆଉ ତ ସେ କହିଲେ ଇଧର ମତ, ଆଉ ଗୋଟେ କହିଲେ ସେ ଯିଏ ଆମର ଇଆଡ଼ର ଆଡ଼ଟା ଥିଲା ହିନ୍ଦୀ ବାଲା, ଇଏ ସେ बोल दो ବୋଲିକରି କହିଲା, "इधर मत घूमो, चले जाओ, बाहर घूमने जाओ" ବୋଲିକରି ସେ କହିଲା। ସେନେ ଦୁଇଟା ଇଞ୍ଜିନିୟର, ମଧ୍ୟପ୍ରଦେଶର ଗୋଟେ ଆର୍ କେରଳର ଗୋଟେ, ସେ ଦୁଇ ଲୋକ ମିଶିଲେ, ମନେ ସାଙ୍ଗ ହେଇଗଲେ ପୁରା। ଆଉ ସେ ତାଙ୍କର ଖୁଆଲେ ପିଆଲେ ମୋତେ, ତାଙ୍କର ଲଜ୍କି ଡାକିଲେ ଆସ ବୋଲିକରି। ତାପରେ ମୁଇଁ କହିଲି ସେ ଫୋନ୍ପେ ନମ୍ବର ଦିଅ, ମୁଇଁ ପେମେଣ୍ଟ କରିଦେବି, ଖାଇଲା ପିଇଲାଟା ସବୁ ବୋଲେ। ମୁଇଁ ପଇସା ଦେଇଥିଲି, ମନା କଲି, "हम नंबर देंगे, बाद में भेज देना" ବୋଇଲେ, ମଜାକ କରି କରି। ରିଟାୟାର୍ଡ ଅଫିସର ମାନେ, ବଡ଼ କୋଟିପତି ମାନେ, ହେନ୍ତା ମାଧ୍ୟମରେ ବିଭିନ୍ନ ହେସି। ଆଉ
ସେ ଜୁଟି ଯାଆନ୍ତି ସବୁ। ଏଇ ନାଇଁ, କନ୍ୟାକୁମାରୀରେ ଆମେ ଯାଇକି ରହିଛୁ। ସେ ରାମକୃଷ୍ଣ ମଠ ଗୋଟେ ଅଛି, ସେ ମଠରେ ଆମକୁ ରହିଲୁ, ସେ ଲଞ୍ଚରେ ଗଲୁ। ସେ ଶିଳା।
ହେଟା ଗୁଟେ ଏକା ଆଶ୍ରମରେ ଯେନ୍ଟାକି ବୋଲେ ଟିକେ ଭଲ୍ ବ୍ୟବହାର ନେଇ ମିଲି, ନହେଲେ ମୁଇଁ ଯେତେ ଜାଗାରେ ଯାଏସି ମିଲି ଯାଏସି, କନେକ୍ସନ୍ ହେଇକରି ଭଲ ଭଲ ଲୋକ ମିଳନ୍ତି ବିନା ପଇସାରେ ବି ଅଧିକାଂଶ। ମୋର ATM card ଖରାପ ହେଇଗଲା ସେ ଋଷିକେଶ ଆଉ ବୃନ୍ଦାବନରେ ଥିଲା ବେଲେ, କ'ଣ କରିବି? ପଇସା ଥାଇକି ବି କିଛି କରିପାରିବିନି କି ଉଠେଇ ବି ପାରିବିନି। ତ ସେଠି ଗୋଟେ ଦିନ ପାଇଁ ରହିବାକୁ ମୁଁ ପଚାରିଲି, ସେ ଯିଏ ମହନ୍ତ ଥିଲେ, ସେ ଦିନ ଗୀତା କ୍ଲାସ୍ ହେଇଥିଲା, ମୁଁ ପ୍ରଶ୍ନ ପଚାରିଥିଲି ଦୁଇ ତିନିଟା, ତ ସେ ମୋତେ ଦେଖିଥିଲେ। ମୁଁ ପଚାରିଥିଲି ଯେ ସେ ଜନ୍ମ କର୍ମ ଚ ମେ ଦିବ୍ୟମ, ସେ ଶ୍ଲୋକ ବୁଝାଉଥିଲି।
ଏବଂ ଯୋଉ ବ୍ୟତୀତ
ହଁ, ତ ମୁଁ ପଚାରିଲି ଯେ ଏଇଟା ଶ୍ଲୋକ, ये श्लोक तो हम बहुत बार पढ़े भी है, याद भी है, समझ भी गए हैं, तो क्या हमारा जन्म कर्म सब चला जाएगा बोलकर पचारिली, किस सेंस में ये बोले है भगवान बोल के।
ମତେ ସେ ପାଇଯାଉ।
ତ ସେ ଦେଖିଥିଲେ, କିଏ ବି नहीं ପଚାରିଥିଲେ, ପଚାରିଥିଲି तो एक दिन रुक सकते हैं क्या बोले कि तुम्हारे आपके उड़ीसा के तो बहुत अच्छे लोग होते हैं, ପୂର୍ବରୁ ଦୁଇ ଜଣ ଯାଇକରି ହେନେ ଥିଲେ, तो एक दिन रुकने में क्या होगा, रुको इधर, जितने कोई महीने साल रुकना है तो रुको बोले। ତ ଏଇଟା ତାପରେ ଆଧାର କାର୍ଡ଼ ହେ କ୍ୟା ବୋଲେ, ଥିଲା, ଦେଖାଲି। ଥଣ୍ଡା ଦିନେ ସେଟା ଋଷିକେଶରେ, ବୃନ୍ଦାବନରୁ ସେଟା ମୁଇଁ ଯାଇଥିଲି। ତ ସେନେ ରହିବାର୍ ଲାଗି କହିଲେ, ମାସେ 16 ଦିନ ରହିଲି ମକେ ସେ।
ସେ ଆରପଟରେ?
ହଁ, ମୁନି କି ରେତି, ସେ ପରମାର୍ଥ ନିକେତନ ସାମ୍ନାର, ସେ କୈଳାସ ଆଶ୍ରମର ସାମ୍ନାରେ ଜଷ୍ଟ ଆଉ।
ନାଇଁ, ରାମ ଝୁଲାରେ ଯାଇକିରି ଆରପଟକୁ ସେପଟରେ।
ନାଇଁ, ସେପଟରେ ନାହିଁ, ସେ ଆରମ୍ଭରେ କୈଳାସ ଆଶ୍ରମ, ଶିବାନନ୍ଦ ଆଶ୍ରମ ପୂର୍ବରୁ।
କୈଳାସ ଆଶ୍ରମ, ଶିବାନନ୍ଦ ଆଶ୍ରମ ମଝିରେ।
ହୁଁ ହୁଁ।
ଆଚ୍ଛା, ମୁଁ କୈଳାସ ଆଶ୍ରମ ରହିଛି ରାତି, ସନ୍ନ୍ୟାସୀ ସାଙ୍ଗରେ ଯାଇଥିଲି ନା
ହୁଁ।
ମାଖନ କେତେ ନେଲା?
ବଦ୍ରିନାଥ।
50 ଟଙ୍କା ନେଲା କେଁ?
ଆଁ,
70।
ଥିବ 70 ବୋଲେ ନିହାତି 3 କେଜି ଖଣ୍ଡେ ଥିବା।
କୈଳାସ ଆଶ୍ରମ ରହିଛି ଆଉ
ହୁଁ
20 ଟଙ୍କା କେଜି ହେଇଛି।
ହୁଁ।
ଶିବାନନ୍ଦ ଆଶ୍ରମରେ
20 3 7 10, 3.5 କେଜି ଥିବା।
ହୁଁ।
ବି ରହିଛି।
ହେଁ, ହଁ, କେଜି ଓଜନ କରୁଛନ୍ତି। 3.5 କେଜି ଥିବା ବୋଲି ପରେ ଆଜିକାଲି ସବୁ କେଜି ବୋଲେ ଲାଉ ବି କେଜି 60 ଟଙ୍କା କିଲୋ।
ବିଭିନ୍ନ ଏଇଟା ସବୁଠାରୁ ଅଜୀବ ଅନୁଭବ ହେଲା କ'ଣ କି ସେଠି ଜଣେ ମୋତେ, ମୁଁ ସେଠି ଆମର କ'ଣ ସ୍ୱାମୀ ନାରାୟଣ ଆଶ୍ରମ ଥିଲା, ତ ମୁଁ ସବୁଦିନ ଯାଏ।
ଗୋଟେ ଲୋ ତାମାନେ
ସେ ସାଧୁ ସନ୍ତମାନେ ଆସିଲେ ପ୍ରଥମେ ମୁଁ ଯାଏ, ତାଙ୍କୁ ବାଢ଼ିକି ଖାଇବାକୁ ଦେଇଦିଏ।
ନେଇଥିବା।
ଯେତେ ଭଣ୍ଡାରା ଗୁଡ଼ାକ ସାଧୁ ସନ୍ତମାନେ 50, 60, 70 ଆସିବେ, ତ ଜଣେ ସନ୍ଥ ମୋତେ ଦେଖୁଥିଲେ ସବୁବେଳେ, ଇଏ ନିଜେ ନ ଖାଇକି ଆସିକି ପ୍ରଥମେ ଆମମାନଙ୍କୁ ଦେଉଛି, ସେବା କରୁଛି ବୋଲି ସେ ଖୁସି ହେଇଗଲେ।
ଟଙ୍କା କଲେ
ତାପରେ ମୁଁ ଚାଲିକି ଯାଉଥିଲି, ସେ ପଛଆଡ଼ୁ ଆସିଲେ, "रुक जाओ" ବୋଇଲେ, क्या
ସେତେବେଳେ ଏଇ ଡ୍ରେସ୍ ପିନ୍ଧ କି ନାଇଁ? ସେ ସାଧୁ ଡ୍ରେସ୍
ନାଇଁ, ସାଧୁ ଡ୍ରେସ୍। ସାଧୁ ଡ୍ରେସ୍, ଦାଢ଼ି ମେଶା ଧରିକରି। ସେଠି କିଛି ନଥିଲା ସେତେବେଳେ, ମାସେ ମାସ, 2-3 ମାସ, 5 ମାସ ହେଇଥିଲାଣି, ଦାଢ଼ି ମେସା ସବୁ ବଢ଼ି ଯାଇଥିଲା। ବାବା ବେଶୀ क्या सन्यासी सन्यासी बनना है क्या ବୋଇଲେ। ସେ ମୋତେ କ'ଣ କଲେ, ଜଙ୍ଗଲ ଭିତରେ ଥାଣେ ଅଛି ସେଠି, ମୁଁ ଦିନେ ସେଟା ଡରିଛି ମୁଁ ବୋଇଲେ, ସେ ମୁଁ ଭାବିଲି ପାଖରେ ଆଶ୍ରମ ଅଛି ବୋଲିକରି, ସେ ମୋତେ ଋଷିକେଶରୁ 18 କିଲୋମିଟର ଦୂର ଭିତରେ ଥାଣେ ଜଙ୍ଗଲ ଭିତରେ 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 ନେଇଯାଇଛନ୍ତି। ମୁଁ ଅଧା ଦୂର ଗଲାକୁ ମୁଁ ପଚାରିଲି, "कितने दूर है?" ବୋଲା କି ଅଧା ଦୂର ଗଲା କି 4 କିଲୋମିଟର କହୁଛେ, और 16 କିଲୋମିଟର है ବାକି ବୋଇଲା କି ପଛାଡ଼େ ଆର୍ ଫିରି ନେଇ ପାରେ କି ଆଗାଡ଼ି ଯିବା। ଠିକ୍ ସେତେବେଳେ ତାଙ୍କର ଗୋଟେ କଲ୍ ଗୋଟେ ଆସିଲା, ସେ ଅସଲାମ ଉଡ଼କଟର ଲେଖା ଯାଇଥିଲା, ଅସଲାମ ମୁସଲମାନ ନା। ମୁଇଁ ଦେଖିଲି ପଛଆଡ଼େ ବସିଛେ ଲମ୍ବା ଲୋକ ବା ଉଡ଼କଟର ଲେଖା, ଇଏ ମୋତେ ନେଇକରି କାଟାକୁଟି ନେଇ କରନ୍ କେ ବୋଲିକରି ମୁଇଁ ଭାବିଲି ମନେ ମନେ, ଖ୍ରୀଷ୍ଟିଆନ। ଠିକ୍ ଗଲି ତାଙ୍କର ଥାଣେ ଆଶ୍ରମ। ସେଟା ଇଟା ବାବା ନାମ ହିଁ କେବଲମ ଆନନ୍ଦ ତାଙ୍କର ଏଇଟା ମୟୀଙ୍କର, ସେଟା ସେ ଯିଏ କୋଲକାତାରେ ଥିଲେ ତାଙ୍କର ଆଶ୍ରମ ବାବା ନାମ ହିଁ କେବଲମ। ସେ ନେଲେ ଗଲେ ସେଠିକି। ଠିକ୍ ପଶିଲା ବେଲେ ମୁଇଁ ଦେଖିଲି ଗୋଟିଏ ଆଶ୍ରମ ପଛଆଡ଼େ ଗୋଟେ ଲୋକ ଧଳା ମୁସଲମାନ ଟୋପି ଲଗେଇକରି କାଟୁଥିଲା କ'ଣ ଯେ। ତ ମୋର ଆର୍ ଏଇଟା ଧକ୍ କଲା ଜୀବନ କି ଇଏ
କାଟୁଥିଲା ବେଳେ ଗୋଟେ ଗୋ ମାଂସ।
ଗୋ ମାଂସ ନାଇଁ, ରୁଟି ବନଉଥିଲା।
ରୁଟି ବନଉଥିଲା।
ରୁଟି ବନଉଥିଲା। ତ ମୁସଲମାନ ଗୋଟେ ହିନ୍ଦୁ ଆଶ୍ରମରେ କ'ଣ କରୁଛି, ରୁଟି ବନଉଛି? ଆର୍ ସେ ଅସଲାମ ବି ଲେଖା ହେଇଥିଲା ଉଡ଼କଟର। ମୁଇଁ ଭାବିଲି ଆଜି ମୋତେ କାଟିବେ ବୋଲିକରି। ତା ଠିକ୍ ଗଲାକୁ ସେମାନେ ଠିକ୍ ରସଗୋଲା ଦୁଇଟା ଦେଲେ ବୋଲେ ବେହୋସିର ଦବା ବୋଲିକରି ମୁଇଁ ଭାବିଲି। ତାପରେ ମୋତେ ଟାୱାଲ ମାନେ ଦେଲେ, ଗାଧା ଗୁଧି କର ବୋଲେ। ଏଇଟା ମୁଇଁ ଖାଇଲି ବୋଲେ ମୁଇଁ ବେହୋସ ହେଇଯିବି, ମୋର କିଡ଼ନୀ ଫିଡ଼ନୀ କାଢ଼ି କରି ନେଇଯିବେ ବୋଲିକରି ମୁଇଁ ଭାବିଲି। ଆଉ ତ ମୁଇଁ କେନ୍ତା କରି ମୁଇଁ ମିଠା ନେଇ खाता हूँ ବୋଇଲି, ମିଠା ଖାନେ ତା ବାହାନା କଲି। ସେ ଫିର୍ ବି ଦେଲେ ଯେ ଗୁଟେର ଜଷ୍ଟ ଟିକେ ପରା ଏଟା କଲି, ଏଟା ଗୁଡ଼ମୁଡ଼ି କରି କଲି ଆର୍ ମୋର ଖାଉଛେ ବୋଇଲେ ଆର୍ ଭିତରେ ପକେଟ୍ ଭିତରେ ଭରିଦେଲି, ସାଇଡ଼୍ରେ ସେ ବେଗ୍ରେ ଭରିଦେଲି, ନେଇ ଖାଇ, ମୁଇଁ ବେହୋସ ହେମି, ମୋତେ ମାରିଦେବେ ବୋଲିକରି। ତ ଗଲାକେ ଖା ପିଆ ସବୁ ସରିଲା। ତାପରେ ସେନେ ଯିଏ ହେଡ଼୍ ଯିଏ ଥିଲେ, कहाँ से आए है ଓଡ଼ିଶା ବୋଲେ, ସେ କଟକରେ ଅଫିସର ଥିଲା ଯିଏ ଥିଲା, 2 ବର୍ଷ କାମ କରିଥିଲା। ସେ ଗଲାକେ ମୋର ସେନେ ଓଡ଼ିଆରେ କଥା ହେଲା। ଆଉ କେମିତି?
ଆରେ ଧୂପ ଦେଲେ ନା କି ନାଇଁ?
ଆଁ, ଧୂପ ହଁ ଦେଲିଣି।
ଧୂପ ଦେଲେ ନା କି ନାଇଁ? ନିଅ।
ମୁଁ ଦେଇକି ଆସିଲିଣି।
କେତେବେଳେ ଦେଲ?
ଏ ଆଗରୁ ଦେଲିଣି, ଖାଲି ପତାକା ଓହ୍ଲେଇବି। ଧୂପ ଦେଇକି ଆସିଛି। ତୁ ଫେର ଆସିଗଲ, ମୁଁ ଏଠି ଗପି ଦଉଛି।
ମୁଁ ଜାଣିଛି।
ଖାଲି ପତାକା ଓହ୍ଲେଇବି। ମୁଁ ପତାକା ଓହ୍ଲେଇଲି ବୋଲି ବଡ଼ ଖିଆଲ, ତୁମେ ସେଇବେଳେ ଆସିଗଲ କି ନାହିଁ? ପତାକାଟା ଓହ୍ଲେଇ ଦେବି।
ତ ସେଠୁ ମୁଁ କ'ଣ କଲି କି ପଳେଇଲି ସେଠୁ ବୋଇଲେ ତାଙ୍କୁ ନ କହିକି ଏମାନେ ମୋତେ ଆଜି ରାତି ଏଇଟା କରିବେ ବୋଲିକରି ସେ ଆଶ୍ରମକୁ ପଳେଇଗଲି।
ହୁଁ। ହଁ।
ତ ସେ ନ କହିକି ପଳେଇଗଲି। ତାପରେ ସେମାନେ ମୋତେ ଖୋଜିଛନ୍ତି କୁଆଡ଼େ ଗଲା ବୋଲିକରି। ତ ସେ ଦୋକାନ ପାଖରେ ଗଲା, ମୋ ପାଖରେ ପଳେଇ ଆସିଥିଲି, ପଇସା ଟଙ୍କାଟେ ବି ନଥିଲା।
ହଁ।
ସେଠୁ ଫେର 16 କିଲୋମିଟର ଯିବାର ଅଛି।
ହଁ।
ତାପରେ ସେ ଦୋକାନ ବାଲାକୁ ପଚାରିଲି କି ରାତି ହେଇଗଲାଣି, 7, 7:30 ହେଇଗଲାଣି, କେଉଁଠି ବସ୍ ପାଇବି?
ହଁ।
ତ ପଚାରୁଥିଲେ ଆର୍ ସେ ଆସିଲେ ଆର୍ ମୋ ପାଖରେ ପହଞ୍ଚିଗଲେ, ଯିଏ ମୋତେ ଆଣିଥିଲେ ବସିକି ତାଙ୍କ ସ୍କୁଟିରେ। तो क्या हुआ? बोले मेरे आश्रम के लोग ढूंढेंगे, रात में रह जाऊंगा तो ये होगा वो होगा वो ବୋଲିକି ସମଝାଲେ। ତ ମୁଇଁ ଯିବି ଏକା ବୋଇଲି, ନହେଲେ ଖରାପ ହେବା ଏଇଟା, ରାତିରେ ରହିଗଲେ ବିନା କହିକି ଫୋନ୍ କିଏ थे ବୋଲିକରି ଆଶ୍ରମର ଯିଏ ହେଡ଼୍ ଅଛି ବୋଲିକରି କହିଲି। ତ ସେ ମୋତେ କ'ଣ କଲେ କି
ସ୍ୱର୍ଗାଦପି ଗରୀୟସୀ। ହଁ।
ଗରିୟସୀ।
ଭାରତ ମାତା କି ଜୟ।
ଜୟ।
ଦର୍ଶନ କରିବି।
ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।
ସେଗୁଡ଼ା ସବୁ ଅନୁଭୂତି।
ସେ ମୋତେ କ'ଣ କଲେ, ସେ 500 ଟଙ୍କା, ସେ ସାଧୁ କହିଲେ ପଇସା ଅଛି କି ଯିବା ଲାଗି ବୋଲେ, ମୋ ନାଇଁ, କେମିତି ଯିବ ରାତିରେ, କେମିତି ଯିବ ବୋଇଲେ। ତାପରେ ସେ ମୋତେ କାଢ଼ିଲେ, ସେମାନେ 200 ଟଙ୍କି ଗୋଟେ ଥିଲା, ସେ ମୋତେ 500 ଟଙ୍କି ଗୋଟେ ଦେଲେ। ସେ କହିଲେ, मैं भी तुम्हारा उड़ीसा को गया हूँ, साधु बन के 16 साल भटका हूँ, मैंने जाना है साधु का जैसे जीवन कैसा है बोली କରି ସେ କହିଲା। 500 ଟଙ୍କା ସେ ତାପରେ ସେନର ସେ ହେଡ଼୍ ସେ ଚଲଉଥିଲା କି ନି, ସେ ସ୍କୁଲର କୋଅର୍ଡ଼ିନେଟର ବି ଥିଲା। 500 ଟଙ୍କା ଦେଲେ। मुझे 500 टका नहीं चाहिए, 50 रुपया दीजिए बोली। बस का भाड़ा 50 रुपया है, 50 रुपया दीजिए, 500 रुपया क्या? नहीं नहीं, रोको रोको बोले, जबरदस्ती करा के 500 टका धरिकरि ଆସିଲି ମୁଇଁ। ତାପରେ ମୁଁ ବୃନ୍ଦାବନ के आया, ताके फोन करथिनी, मैं आपको समझ नहीं पाया, मैं ऐसे ऐसे देखा तो मैंने डाउट किया कि कोई मुसलमान है, हमें आज ऐसे करने वाले हैं बोली कर पहले आइली। हाँ, जो हुआ हुआ बोले ଆଉ।
ଏଇଟା କ'ଣ ତୁମ ବ୍ୟାଗ୍ କି ନା କ'ଣ? ଓହୋ, ହଉ ହଉ।
ଅଣ୍ଡା କେନ ଆନସ ତ ରାମପୁର ଆଣିଥିବେ?
ଜୁରା ଡୁବରା ଆଡ଼ୁ ଆଣସନ୍ ସ୍କୁଲର ଲାଗି ଆଉ।
ଜୁରାଡୁବରା। ଅଣ୍ଡା 3 ଦିନ ଦେସନ୍ ନା?
ହୁଁ।
ବାକି ଦିନ 4 ଦିନ ବୋଧେ ସାଦା ଦେସନ୍।
ହୁଁ, ସ୍କୁଲ ମାନେ କାଁ କରିବେ, ୱେଷ୍ଟ ବେଙ୍ଗଲରେ ଇସ୍କନ ପ୍ରସାଦ ଦଉଛି ଏବେ ସବୁ, ନନ୍ ଭେଜିଟେରିଆନ୍ ସବୁ ବନ୍ଦ କରିଦେଲା ୱେଷ୍ଟ ବେଙ୍ଗଲ, ସେ ବିଜେପି ସରକାର ଆଇଲା କି ଅଧିକାରୀ ଆଇଲା କି।
ଭେଜ କରିଦେଲା।
ସବୁ ଭେଜ ପ୍ରସାଦ ଖାଇବେ ସବୁ ଷ୍ଟୁଡେଣ୍ଟ ବୋଲିକରି।
ଓଡ଼ିଶାରେ ସେ କାହିଁ କରୁଛି?
ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ, କେରଳରେ ଏମାନେ ସବୁ।
ସେ ବିଜେପି ଅଛି ନା?
ହୟତ ମାଛ ମାଂସ ଖାଇବାର ଲୋକମାନେ ଅଧିକାଂଶ ଅଛି କି ମୋହନ ମାଝୀ ହେନ୍ତା ହେଇଥିଲେ କରିଥିତା, ଧାର୍ମିକ ବ୍ୟକ୍ତି ଯିଏ ହେଲା ସେ ସିନା କରବା।
କରୁଛି ୱେଷ୍ଟ ବେଙ୍ଗଲ ବାଲା ଧାର୍ମିକ।
ହୁଁ, ଛତିଶଗଡ଼ ବାଲେ ମାନେ ତାଙ୍କର ସ୍କୁଲରେ ଗାୟତ୍ରୀ ମନ୍ତ୍ର ପଢ଼ବାରଟା ଏଟା କମ୍ପଲସରି କରିଦେଇଛନ୍। ସବୁବେଳେ ଗାୟତ୍ରୀ ମନ୍ତ୍ର ପଢ଼ବେ। ତାର ବଢ଼ିଆ ଏଇଟା ଯୋଗ ଶିଖାବାଟା ଏବେ ଭଲ କରିଛି ସ୍କୁଲ ମନକେ, ସବୁ ସ୍କୁଲରେ ଯୋଗ ଶିଖଉଛି। ହଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଭାରତ ଭ୍ରମଣର ବିଭିନ୍ନ ବୃତ୍ତାନ୍ତ ଯାହା ଆପଣ ଶୁଣିଲେ, ତାମିଲନାଡ଼ୁ ଯାତ୍ରା ବିନା ପଇସାରେ 57 ଦିନ ଧରିକି କେବଳ ଭଗବାନଙ୍କର ବିଶ୍ୱାସ କରି ବିଭିନ୍ନ ଲୋକ ଭଗବାନ ବିଭିନ୍ନ ଭକ୍ତ ମାଧ୍ୟମରେ ଆସିକି କେମିତି ସାହାଯ୍ୟ କରୁଛନ୍ତି, ଏହା ଏକ ଶ୍ରଦ୍ଧା ବିଶ୍ୱାସର ଜ୍ୱଳନ୍ତ ଉଦାହରଣ। କେବଳ ଏକୁଟିଆ ନୁହେଁ, 21 ଲୋକଙ୍କ ସାଙ୍ଗରେ ଏବଂ ପୁରୀ 39 ଲୋକ ସାଙ୍ଗରେ, ଦ୍ୱାରକ ସେମିତି 30 ଲୋକ ଉପରେ ଯାଇଥିଲେ। ଚାରିଧାମ ପଦଯାତ୍ରା ଯାହାକି ଐତିହାସିକ, ବହୁତ କମ୍ ଲୋକ ଏମିତି ସାହସ ଦୁଃସାହସ କରନ୍ତି। ଅତୁଟ ଭଗବାନ ବିଶ୍ୱାସ ଓ ଶ୍ରଦ୍ଧା ଥିଲେ ହିଁ ଏମିତି ଯାତ୍ରା ଜଣେ ଲୋକ କରିବା ପ୍ରେରଣା ମିଳିବ ଓ କରିକି ସଫଳ ମଧ୍ୟ ହୋଇଛନ୍ତି, ତାହା ଇତିହାସ ବନିଯାଇଛି। ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରବେ ନମଃ। ବନ୍ଦେ ଗୁରୁ ପରମ୍ପରା। ସର୍ବଭକ୍ତ ଚରଣ କମଲେଭ୍ୟ ନମୋ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜୟ ଗୁରୁଦେବ।